ମହାପ୍ରଭାବ। ବାଲେଶ୍ୱରରେ ଅମୃତ ଯୋଜନାରେ ମହାଦୁର୍ନୀତିର ଖୁଲାସା ପରେ ଠିକାଦାରଙ୍କ ଅଧରାତିଆ କାରବାର। ଟ୍ରକରେ ଯନ୍ତ୍ରାଂଶ ଉଠାଇ ନେବା ବେଳେ ଧରିଲା ପୋଲିସ। ବିକାଶ ନାଁରେ ବିନାଶ। କୋଇଲା ଖଣି ଖନନ ପାଇଁ ବଳି ପଡ଼ିବ 440 ହେକ୍ଟର ଘଞ୍ଚ ଜଙ୍ଗଲ। ଟାଙ୍ଗରା ଭୂମି ପାଲଟିବ ଅନୁଗୁଳର ନିଶା ସଂରକ୍ଷିତ ଜଙ୍ଗଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଶ୍ରୀମନ୍ଦିର ସଂସ୍କାର ସୁପାରିଶ ପରେ ବଢ଼ିଲା ଅଡୁଆ। କୌଳିକ ସେବା ଉଚ୍ଛେଦ ପ୍ରସ୍ତାବକୁ ସେବାୟତଙ୍କ ତୀବ୍ର ବିରୋଧ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଦଇତାପତି ନିଯୋଗ। ଅଣହିନ୍ଦୁ ପ୍ରବେଶ ପ୍ରସ୍ତାବରେ ପିସିସି ସଭାପତି ସହମତ। ବିଜେପି ବିଜେଡିର ନା। ଠିକା ସଂସ୍ଥାର ମନ୍ଥର କାମ ସରିପାରୁନି ଗଞ୍ଜାମର ବହୁ ପ୍ରତୀକ୍ଷିତ ଜାନବିଲି ଜଳ ପ୍ରକଳ୍ପ। ଏଲ୍ଏନ୍ଟିକୁ ତାଗିଦ କଲା ନଗର ଉନ୍ନୟନ ବିଭାଗ। ଅକ୍ଟୋବର 15 ସୁଦ୍ଧା କାମ ସାରିବାକୁ ଲେଖିଲା ଚିଠି। ଜିଲ୍ଲାପାଳ କହିଲେ ତଥାପି ଅନିଶ୍ଚିତତା। ଏବଂ ବିଶ୍ୱକପ୍ ଫୁଟବଲ, ଉରୁଗୁଏକୁ 2-0 ଗୋଲରେ ହରାଇ ସେମିଫାଇନାଲରେ ଫ୍ରାନ୍ସ। ଦ୍ୱିତୀୟ କ୍ୱାର୍ଟରରେ ବ୍ରାଜିଲକୁ ପରାସ୍ତ କଲା ବେଲଜିୟମ। ଆଜି ଖେଳାଯିବ ଅନ୍ତିମ ଦୁଇ କ୍ୱାର୍ଟର। ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ, ପିଆଜ ପ୍ରସଙ୍ଗରୁ, ଦରବୃଦ୍ଧି ପ୍ରସଙ୍ଗକୁ ନେଇ। ବଢି ଚାଲିଛି ପିଆଜର ଦର। କିଛି ଦିନ ତଳେ ପିଆଜ କିଲୋ ପିଛା 16ରୁ 20 ଟଙ୍କା ଭିତରେ ମିଳୁଥିବା ବେଳେ ଏବେ ପହଞ୍ଚି ସାରିଲାଣି 25 ଟଙ୍କାରେ। ଏଥିସହିତ ଆଗକୁ ଦର ଆହୁରି ବଢିବ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି ଖାଉଟି। ସରକାର ଏନେଇ ବୈଠକ ଡାକି କେଉଁ ସହରରେ ବ୍ୟବସାୟୀ କେତେ ପିଆଜ ମହଜୁଦ ରଖିପାରିବେ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଦର ବୃଦ୍ଧି ସାଙ୍ଗକୁ ଭଲ ପିଆଜ ମଧ୍ୟ ବଜାରକୁ ଆସୁନଥିବା ଅଭିଯୋଗ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ବର୍ତ୍ତମାନ ଆମ ସହିତ। ଅଜୟ, ଏକ ଖାଉଟି ତ ଅଧିକ ପଇସା ଦଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଭଲ ପିଆଜ, ମାନ ଭଲ ଥିବା ପିଆଜ ବି ପାଇପାରୁନାହାନ୍ତି। ଆଗରୁ ବି କନ୍ଦଉଥିଲା ପିଆଜ, ଏବେ ବି କନ୍ଦଉଛି ଏବଂ ଆଗକୁ କନ୍ଦେଇବ, ସେ ଆଶଙ୍କାକୁ ବି ଏଡେଇ ଦିଆଯାଇ ନପାରେ।
ରହିଛୁ। ସରକାର ବେଳ ଥାଉ ଥାଉ ଏଥର ପଦକ୍ଷେପ ନେଇଛନ୍ତି ଯଦି କହିବା ଆମେ, କାରଣ ସରକାର 25 ଟଙ୍କା ପିଆଜ ବେଳୁ ମିଟିଂ ଡାକିକି ବର୍ତ୍ତମାନ ତାଗିଦ କଲେଣି ଯେ କଟକ ସହର ଠାରୁ ଆରମ୍ଭ କରି ବଡ ସହରରେ କେତେ ପିଆଜ ରହିବ। ତେବେ ତଥାପି ପିଆଜ ଯେହେତୁ 25 ହେଇଗଲାଣି ଏବଂ ଭଲ ପିଆଜ ବି ଆସୁନି, ଖାଉଟି ମାନେ ସମସ୍ତେ ଚିନ୍ତାରେ ପଡିଛନ୍ତି। ଭାଇନା, ପିଆଜ ରେଟ୍ 25 ହେଲାଣି, ଆଗକୁ ଆଶା କରୁଛନ୍ତି ଆହୁରି ବଢିଯିବ?
ନାଇଁ, ସେମିତି ତ କିଛି ଇଏ ନାହିଁ। ମାର୍କେଟ ଆମଦାନୀ ନେଇକରି ବ୍ୟବସାୟ କରାଯାଏ। ଆଜି ଯଦି ଆସିଲା ତାହେଲେ ନିଶ୍ଚୟ ପୁଣି ରେଟ୍ କଟିବ, ବୁଝିପାରୁଛନ୍ତି କଥା?
ତଥାପି ପ୍ରତିବର୍ଷ ପ୍ରାୟ 2-3 ଥର ପିଆଜ ଉଚ୍ଚା କାହିଁକି ରହୁଛି?
ହଁ, ସେଇଟା ହୁଏ, କାରଣ ଏ ଜିନିଷ ସବୁ ବାହାରୁ ଆସୁଛି, ବୁଝିପାରୁଛନ୍ତି କଥା?
ଆଜ୍ଞା,
ଆଜିକାଲିକାର ଯୋଉ ତେଲ ରେଟ୍ ହେଲାଣି, ଯୋଉ ଭଡ଼ା ବଢିଲାଣି, କୋଉଠୁ ଆଣିବେ ଚାଷୀ? ଭଡ଼ା ଏଇ ତାଙ୍କୁ ଖାଇଯାଉଛି, ନଚେତ ଏତେ ରେଟ୍ ବି ହୁଅନ୍ତା ନାହିଁ।
ତଥାପି ଜଣେ ଗ୍ରାହକ କିଣିଲା ବେଳେ ଯେତିକି ପିଆଜ ଖାଉଥିଲା,
ନିଶ୍ଚୟ ଆପଣଙ୍କୁ ହେଲେ ବି କଷ୍ଟ ହବ, ମୋତେ ବି ହେଲେ ବି କଷ୍ଟ ହବ। ଏଇଟା ହଉଛି ମାନେ ବଜାର ନିୟମ ହିସାବରେ। ଆପଣ ବି ହେଲେ ଖାଉଟି କିଣିଲା ବାଲାକୁ କଷ୍ଟ ହଉଛି, ଆମେ ବିକିଲା ବୋଲି ମନରେ ବି ଅନୁତାପ କରୁଛୁ, କିନ୍ତୁ କରିବାକୁ ଯିବ କଣ?
ତଥାପି ଲାଗୁଛି କି ବହୁତ ବାହାରକୁ ପଳେଇବ, କ୍ଷମତା ବାହାରକୁ?
ନାଇଁ, କ୍ଷମତା ବାହାରକୁ ଯିବାର ଏ ବର୍ଷ ନାହିଁ। ଆମଦାନୀ ଠିକ ଅଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଜାଗୃତି, ଆମେ ଏବେ ଯୋଉମାନେ ବ୍ୟବସାୟୀ ଅଛନ୍ତି ଛତ୍ର ବଜାରରେ ତାଙ୍କର ଟିକେ କଥା ହବା। ପିଆଜ କେମିତି କଣ ରେଟ୍ ଅଛି, ଧୀରେ ଧୀରେ ବଢୁଛି?
ପିଆଜ ଆଜ୍ଞା ଧୀରେ ଧୀରେ ବଢୁଛି। ମାଲ ଆସିବା ବହୁତ ପ୍ରୋବ୍ଲେମ ହଉଛି। ବର୍ଷା ବର୍ଷା ହେଲାଠୁ ଆସିପାରୁନି ମାଲ ଏଠି, ସେଇପାଇକା ରେଟ୍ ବଢି ଯାଉଛି। ଆଉ ତାପରେ ମାଲ ବି ଆମଦାନୀ ସେଇଭଳିଆ ଆଜ୍ଞା ନାହିଁ ସିଚୁଏସନ୍। ଏଇ ହିସାବରେ ପିଆଜ ରେଟ୍ ଆସ୍ତେ ଆସ୍ତେ ବଢୁଛି, ପୁଣି କେତେବେଳେ କମି ଯାଉଛି, ଏମିତିଆ ହଉଛି ଟିକେ ଏବେ ଆଉ।
ଆପଣ ପିଆଜ ରେଟ୍ କେମିତି ଆଗକୁ ରହିବ ବୋଲି ଭାବୁଛନ୍ତି?
ପିଆଜଟା ଆଗକୁ ବଢ଼ିବାର ବହୁତ ସମ୍ଭାବନା ଅଛି। ପିଆଜ ଏ ବର୍ଷ ବହୁତ କମ ଆମଦାନୀ, ମାଲ ବି ବହୁତ ଖରାପ ବାହାରୁଛି ବର୍ଷା ସକାଶେ।
ଆଚ୍ଛା, କେମିତି ଭାବୁଛନ୍ତି ପିଆଜ ରେଟ୍ ରହିବ ବୋଲି? ବର୍ତ୍ତମାନ ବ୍ୟବସାୟ କେମିତି ହଉଛି ପିଆଜ ରେଟ୍ ବଢିଲା ପରେ?
ପିଆଜ ଅବିକା ବିକ୍ରି ବି କମି ଯାଉଛି ଅଧିକା ରେଟ୍ ହେଲାଠୁ। ତାପରେ ମହାରାଷ୍ଟ୍ର ବର୍ଷା ହେଇଯିବାରୁ ପିଆଜ ଖରାପ ହେଇଯାଇଛି, ବିଶେଷ ଆସିପାରୁନି। ଯାହା ବି ଆସୁଛି ତା ଦେହରୁ ବି 4-5 କିଲୋ ଖରାପ ବାହାରୁଛି। ଆଉ ତ
ଖାଉଟି ମାନେ ଆସୁଛନ୍ତି, ତାଙ୍କର କଣ ମତ ରହୁଛି?
ତାଙ୍କରି ମତ କଣ, ଟିକେ ଶସ୍ତା ହେଲେ ଅଧିକା ନେବା ପାଇଁ ମତ ହଉଛି। ଏମିତି ନହେଲେ ଯିଏ 3 କିଲୋ ନଉଥିଲେ କେଜିଟେ ନଉଛନ୍ତି, 1.5 କେଜି ନଉଛନ୍ତି, ଏମିତିଆ ଯିଏ କେଜିଏ ନଉଥିଲେ ସେଇ 500 ନଉଛନ୍ତି, ଟିକେ ତାଙ୍କୁ ବହୁତ ଅସୁବିଧା ହଉଛି।
ବର୍ଷା ଯଦି ଅଧିକା ହୁଏ ବାହାର ରାଜ୍ୟରେ ପିଆଜ ନିଶ୍ଚିତ ଭାବରେ ଆହୁରି ପ୍ରଭାବିତ ହେବ।
ହଁ, ଆହୁରି ପ୍ରଭାବିତ ପଡିବ, କାହିଁକିନା ଆମରି ରାଜ୍ୟରେ କିଛି ନାହିଁ ନା, ସେ ବାହାର ରାଜ୍ୟରୁ ଆସୁଛି। ଏଠି ଆମ ରାଜ୍ୟ ଜିନିଷ ହେଇଥାନ୍ତା, ରେଟ୍ ହେଲା କହିଲେ ଗୋଟେ କିଛି ଶୋଭା ପାଆନ୍ତା, କିନ୍ତୁ ଏ ବାହାର ରାଜ୍ୟରୁ ଆସୁଛି, ସେଠି ବି ବର୍ଷା ହେବାରୁ ସେ ରେଟ୍ ହଉଛି। ଆଉ।
କମିବ ନା ଧୀରେ ଧୀରେ ବଢିବ?
ସେମିତି କିଛି କହି ହଉନି ଆଜ୍ଞା, କାହିଁକିନା ବର୍ଷା କମିଲେ ବି ଏ ତ ପୁରୁଣା ପିଆଜ, ନୂଆ ପିଆଜ ବାହାରିଲେ ଯାଇ ଯାହା କମି ପାରିବ।
ଖାଉଟି ଯିଏ ସବୁ ଆସୁଛନ୍ତି ଏଇ 2-3 ଦିନ ହେଲା, ତାଙ୍କର କେମିତି କଣ ନଉଛନ୍ତି?
ନାଇଁ, କିନ୍ତୁ ଠିକ ନଉନାହାନ୍ତି। ମୁଁ କହିଲି ପା, ଯେ 2 କେଜି ନେବା କଥା ସେ କେଜିଟେ ନଉଛନ୍ତି, ଯେ କେଜିଟେ ନେବା କଥା ସେ 500 ନଉଛନ୍ତି, ଏମିତି ଚାଲୁଛନ୍ତି। ଆଉ
ନିଶ୍ଚିତ ଭାବରେ ଜାଗୃତି, ଯେତେ ଜଣ ବ୍ୟବସାୟୀ ଅଛନ୍ତି ସମସ୍ତଙ୍କର ସେଇ ଗୋଟେ ମତ। ଭାଇନା, ପିଆଜ ବଢିଲେ କିଣିବାକୁ ଅସୁବିଧା ହୁଏ କି?
ନିଶ୍ଚିତ ରୂପରେ ଅସୁବିଧା। ପିଆଜଟା ଗୋଟେ ପରିବାର ତରକାରୀରେ ନିହାତି ଦରକାର। ଯିଏ ବିନା ପିଆଜ ରସୁଣ ସିଏ ତ ଅଲଗା କଥା, ପିଆଜ ହେଲେ 90% ଲୋକଙ୍କ ପାଇଁ ପିଆଜ ନିହାତି ଦରକାର।
ଆଚ୍ଛା, କିନ୍ତୁ ଆମେ ଦେଖୁଛୁ ବର୍ଷକୁ ପ୍ରାୟ 2-3 ଥର 30-40 ପର୍ଯ୍ୟନ୍ତ ପଳଉଛି ଏବେ।
କଣ କରିବା, ଚାଷୀମାନେ ହତାଶ ହଉଛନ୍ତି, ମନ୍ତ୍ରୀମାନଙ୍କର ନିୟନ୍ତ୍ରଣ ରହୁନି, ବେପାରୀମାନେ ଯାହା କରୁଛନ୍ତି, ଆମେ ତ କିଣିବା ଲୋକ, ନିହାତି ଦରକାର, ଆମେ କିଣିବୁ, ଆଉ କଣ କରିବା।
ସରକାରଙ୍କର କିଛି ଦାୟିତ୍ୱ ରହୁଛି?
ସରକାରଙ୍କ ନିଶ୍ଚିତ ରୂପରେ ସରକାରଙ୍କ ଦାୟିତ୍ୱ ରହୁଛି। ସରକାରଙ୍କର ଦାୟିତ୍ୱ ରହୁଛି କିଛି କେମିତି ସୁବିଧା କରିବା, ଯଦି ଆମଦାନୀ ହେଇପାରୁନି ତା ପାଇଁ ବ୍ୟବସ୍ଥା କରିବା ଦରକାର। ଆମର କୋଲ୍ଡ ଷ୍ଟୋର ନିହାତି ଗୋଟେ ଜାଗାରେ ବନେଇବା ଦରକାର, ଯୋଉଠି ଅଳ୍ପ ଅଳ୍ପ ହଉଛି ଆମର କୋଲ୍ଡ ଷ୍ଟୋର ହେରିକା, ସେଗୁଡ଼ା ସବୁ ବନେଇବା ଦରକାର ନିହାତି।
ଦେଖନ୍ତୁ, କୋଲ୍ଡ ଷ୍ଟୋରର ସମସ୍ୟା ତ ଓଡ଼ିଶାରେ ଲାଗି ରହିଛି, ଯୋଉଥିପାଇଁ ବିଭିନ୍ନ ସମୟରେ ପିଆଜ ହଉ ଆଳୁ ହଉ ଏଗୁଡ଼ିକ ଅତି ଚଢା ଦର ରହୁଛି।
ଚଢା ରହୁଛି, କଣ କରିବା, ଆମର ଚାଷୀ, ଆମେ ଆମ ଓଡ଼ିଶା ପ୍ରଦେଶ ହଉଛି ଠାକୁରଙ୍କ ଉପରେ ନିର୍ଭର କରେ। ବନ୍ୟା ହେଲେ ଆମେ ମଲୁ, ପାଣି ଅଧିକା ହେଲେ ବି ମଲୁ, ପାଣି କମ ହେଲେ ବି ଆମେ ମରୁଛୁ। ଯେହେତୁ ଆମକୁ ନିଶ୍ଚିତ ଆମ ପରିବା ଏମିତି ଭାବରେ ଷ୍ଟକ୍ ରଖିବା ଦରକାର ଯେପରି ଆମେ ସବୁବେଳେ ଚଳିପାରିବା ସମସ୍ତଙ୍କୁ।
ସରକାର ଖାଲି କହୁଛନ୍ତି, କାହିଁ କୋଲ୍ଡ ଷ୍ଟୋର କିଛି ସେମିତି କିଛି ବ୍ୟବସ୍ଥିତ
ସରକାର ତ କରୁନାହାନ୍ତି, ଆଉ କଣ କରିବା, ଆମେ ତ ଭୋଟ ଦେଇଛୁ, ଆମେ ମାନେ ହଉଛୁ ମୂର୍ଖ। ଆମେ ସରକାର ସମସ୍ତେ ସରକାର ମାନେ କହିକିନା ଧୋକା ଦେଇ ଦଉଛନ୍ତି, କୋଉ ସରକାର ଠିକ ବୋଲି ଠିକ ନାହିଁ।
ନିଶ୍ଚିତ ଭାବରେ ଜାଗୃତି, ଯଦି ପ୍ରତିକ୍ରିୟା ଆମେ ଦେଖିବା, କେବଳ ବ୍ୟବସାୟୀ ମାନେ ଯେ ପିଆଜ ରେଟ୍ ବଢିବା କ୍ଷଣି ଅସନ୍ତୁଷ୍ଟ ହେଉଛନ୍ତି ସେ କଥା ନୁହେଁ, ଖାଉଟି ମାନେ ମଧ୍ୟ ସିଧା ସିଧା କହୁଛନ୍ତି ଯେ ପ୍ରତିବର୍ଷ ଏଭଳି ଦର ବଢୁଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ସରକାର, ମଉସା ପିଆଜ କିଣିଲେ ନାହିଁ, ଟିକେ ବଢୁଛି ରେଟ୍, 25 ହେଇଗଲାଣି।
ହଁ, ପିଆଜ ବଢି ଯାଇଛି ରେଟ୍। ଆଉ
ଆଚ୍ଛା, ଘରୁ କେତେ ନେଲେ ପିଆଜ?
ମୁଁ ଆଜି 500 ଆଣିଲି।
କାହିଁ 500 କାହିଁକି? ଆଗରୁ ତ ମାଉସୀ କହୁଥିଲେ ଅଧିକା ଆଣିବା ପାଇଁ।
ପଇସା ରେଟ୍ ବହୁତ ବଢି ଯାଉଛି। ଆଉ
ଆଚ୍ଛା, କଣ କାହିଁକି ବଢୁଛି ଭାବୁଛନ୍ତି?
କାହିଁକି ବଢୁଛି କଣ, ସରକାର ତ
ଆଚ୍ଛା ମଉସା ଦେଖନ୍ତୁ, ବୟସ୍କ ଲୋକ ଜଣକ 500 ପିଆଜ ନେଇକି ଘରକୁ ଯାଉଛନ୍ତି, ସିଧା ସିଧା କହୁଛନ୍ତି ମାନେ ପିଆଜ ରେଟ୍ ବଢିଲା ପରେ କିଛି ପ୍ରଭାବ ପଡିବ ଲୋକଙ୍କ ଉପରେ?
ହଁ ସାର୍, ପଡ଼ିବନି, ପଡ଼ିବ, ଆଉ କଣ କରିବା।
କଣ ପାଇଁ କମିବ ବା କଣ ଚେଷ୍ଟା କଲେ କମିବ ପିଆଜ ରେଟ୍?
ଆପଣ ସେଇଟା ସାର୍ ଜାଣିଥିବେ ନା ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଲୋକଙ୍କ ଠାରୁ ମିଳୁଛି। ଯିଏ କିଲେ ନେବା କଥା ସେ 500 ନେଉଛି। ବ୍ୟବସାୟୀ ମାନେ ମଧ୍ୟ ସକାଳୁ ଗୋଟେ ପ୍ରକାର ହାତ ବାନ୍ଧିକି ବସିଛନ୍ତି। ତାଙ୍କ କହିବା କଥା ଆଳୁ ପିଆଜ ବେପାର ସେମାନେ କରନ୍ତି, ରସୁଣ ଅଦା ପିଆଜ କରନ୍ତି, କିନ୍ତୁ ପିଆଜ ଯେହେତୁ ବଢିଛି, ଆଳୁ ମଧ୍ୟ ଉଚ୍ଚା ରହିଛି କେତେ ଦିନ ହେଲାଣି, ତେଣୁ ଗ୍ରାହକ ବେଶୀ ସଂଖ୍ୟାରେ ଆସୁନାହାନ୍ତି। ଯଦି ବି ଆସୁଛନ୍ତି ମାପି ଚୁପିକି ଘରକୁ ଆଳୁ ପିଆଜ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ରହୁଛି ଯୋଉଠି ଆମଦାନୀ ହେଉଛି ଏବଂ ଯୋଉଠି ରହୁଛି ଏସବୁ ଜିନିଷ ଟିକେ ନିୟନ୍ତ୍ରଣ ରଖାଯିବା ଦରକାର। ବାକି ତ ମୁଖ୍ୟ ପ୍ରସଙ୍ଗ ଯୋଉ ଖାଉଟି ଜଣକ କହୁଥିଲେ, ଯେପର୍ଯ୍ୟନ୍ତ କୋଲ୍ଡ ଷ୍ଟୋର ରହିନାହିଁ, ମହଜୁଦ ରହିନାହିଁ ଅଧିକ ପରିମାଣରେ ପିଆଜ ଆଳୁ ଯୋଉଗୁଡ଼ିକ ଲୋକାଲି ମଧ୍ୟ ପ୍ରଡକ୍ଟ ବାହାରୁଛି ବା ଉତ୍ପାଦନ ହେଉଛି, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନାହିଁ। ବର୍ଷକୁ ଦୁଇଥର ତିନିଥର ଏଭଳି ଭାବରେ ଦର ବଢିବ, ଲୋକ ଅସନ୍ତୋଷ ହେବେ, ବ୍ୟବସାୟୀମାନଙ୍କର ବ୍ୟବସାୟୀ ମଧ୍ୟ କମିବ। ସରକାର ଖାଲି ଏହି ସମୟରେ ଚିନ୍ତା କରୁଛନ୍ତି, କିନ୍ତୁ ବାସ୍ତବ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ କଣ୍ଟିନ୍ୟୁଅସ୍ ପଦକ୍ଷେପ ନେବା କଥା ବା ସୁଦୂର ପ୍ରସାରୀ ପଦକ୍ଷେପ ନେବା କଥା ସେମିତି କରୁନାହାନ୍ତି। ଜାଗୃତି।
ନିହାତି ଏକ ତ ଆମର ଯାହା ଦର ଉପରେ ନିୟନ୍ତ୍ରଣ ରହିବା କଥା ରହିପାରୁନାହିଁ, ଦ୍ୱିତୀୟତଃ ଆମେ ଆତ୍ମନିର୍ଭରଶୀଳ ହେଇପାରୁନାହିଁ। ମୁଖ୍ୟତଃ ପ୍ରସଙ୍ଗ ଏଇ ଦୁଇ ଗୋଟି ରହିଛି ଏବଂ ଚାଷୀଙ୍କୁ ଯୋଉ ପ୍ରୋତ୍ସାହନ ମିଳିବା କଥା ତା ବି ମିଳିପାରୁନାହିଁ। କୋଉଠି ନା କୋଉଠି ଏଇ ଯୋଉ ପିଆଜ ଯୋଉ ରେଟ୍ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେଉଛି, ତାର ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ବୋଲି କହିପାରିବା, କାରଣ ବୋଲି କହିପାରିବା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ, ଆପଣମାନଙ୍କୁ ସିଧାସଳଖ କଟକରୁ ତାଜା ଚିତ୍ର ଦେଖାଉଥିଲେ ଯେ ଯେହେତୁ ଗୋଟିଏ ପଟେ ଖାଉଟି ହନ୍ତସନ୍ତ ହେଉଛନ୍ତି, ପିଆଜର ଦରଦାମ ବୃଦ୍ଧି ହେଇଯାଇଛି, ବ୍ୟବସାୟୀମାନେ ମଧ୍ୟ ହଇରାଣ ହେଉଛନ୍ତି। ଅପରପକ୍ଷରେ ଗତକାଲି ଗୋଟେ ବୈଠକ ବସିଥିଲା ଏବଂ ସେଥିରେ ଯେତିକି ଷ୍ଟକ୍ ରଖାଯାଇପାରିବ ତା ଉପରେ ଗୋଟେ ଲଗାଯାଇଛି ଅଙ୍କୁଶ ଏବଂ ସେ ନେଇ ବି କଣ ରହିଛି ଲୋକଙ୍କର ପ୍ରତିକ୍ରିୟା ତା ସିଧାସଳଖ ଆପଣମାନେ ଶୁଣୁଥିଲେ। ଏବେ ଆସନ୍ତୁ ଯିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଏତେ ସହଜ ହୋଇ ନପାରେ ଶ୍ରୀମନ୍ଦିର ସଂସ୍କାର ସୁପାରିଶର କାର୍ଯ୍ୟକାରିତା, କାରଣ ଜିଲ୍ଲା ଜଜଙ୍କ ସୁପାରିଶ ରିପୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଆରମ୍ଭରୁ ସୃଷ୍ଟି ହୋଇଗଲାଣି ଅସନ୍ତୋଷ। ସୁପାରିଶକୁ ସେବାୟତଙ୍କର ବିରୋଧ, କୌଳିକ ସେବା ବନ୍ଦ କରି ବା କହି ଶ୍ରୀଜୀଉଙ୍କର ନୀତିକାନ୍ତି କରି ଦେଖନ୍ତୁ ବୋଲି ପଲଟା ଚ୍ୟାଲେଞ୍ଜ କରିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ମଧ୍ୟ ପ୍ରକାଶ ପାଇଛି ଭିନ୍ନ ମତ। ଏ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 12ଟି ପ୍ରସ୍ତାବ ଦିଆଗଲା, ନିର୍ଦ୍ଦେଶ କିଛି ଗୋଟେ ଦିଆଯାଇଛି, ତାକୁ କିନ୍ତୁ ମୂଳରୁ ହିଁ ବିରୋଧ କରାଯାଉଛି। କେମିତି ଆପଣ ପରିବେଶ ଦେଖୁଛନ୍ତି, କଣ କହୁଛନ୍ତି, ବିଶେଷ ଭାବରେ ପ୍ରତିକ୍ରିୟା କେମିତି ପାଉଛନ୍ତି ଆପଣ?
ପ୍ରକାଶ ପାଇଛି ଏବଂ ଏଥିରେ ମଧ୍ୟ ଜିଲ୍ଲା ଦୌରାଜଜ ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ କିଛି ମାତ୍ରାରେ ସେବାୟତମାନେ ଗ୍ରହଣ କରିଥିଲେ ମଧ୍ୟ କିଛି ବ୍ୟବସ୍ଥାକୁ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଯେଉଁଭଳି ଭାବରେ ବଂଶାନୁକ୍ରମ ସେବା ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ, କିନ୍ତୁ ସେବାୟତମାନଙ୍କର କହିବା କଥା ହେଲା ଶ୍ରୀମନ୍ଦିର ହେଉଛି ଏକ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ପରିଚାଳିତ, ଯେଉଁଥିରେ କି ଅନ୍ୟ ମନ୍ଦିର ତୁଳନାରେ ଏଠି ପ୍ରାୟ 100ରୁ ଅଧିକ ସେବାୟତ, ବିଭିନ୍ନ ବର୍ଗର ସେବାୟତ ରହିଥାନ୍ତି, ଯେଉଁମାନେ କି ପ୍ରତିଟି ସେବାୟତ ରହିଲେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହୋଇଥାଏ। ତେଣୁ ଏ ବ୍ୟବସ୍ଥାର ଆଉଥରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି ଏବଂ ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ଯେଉଁ ଆମିକସ୍ କ୍ୟୁରି ଆସିବେ ଗୋପାଳ ସୁବ୍ରମଣ୍ୟମ, ସେ ଆସିଲେ ଯେଉଁ ଆଲୋଚନା କରିବେ, ଏମାନେ ମଧ୍ୟ ତାଙ୍କର ଏଇ ପକ୍ଷ ରଖିବେ। ତେବେ ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗୋପୀନାଥ ମହାପାତ୍ର ଅଛନ୍ତି ଏବଂ ଯୁବ ଦୈତାପତି ଏବଂ ବିଜେପିର ମଧ୍ୟ ଜଣେ ଯୁବ ଅଛନ୍ତି, ସଭ୍ୟ ଅଛନ୍ତି ମଧ୍ୟ, ପଚାରି ବୁଝିବା। ଭାଇନା, କ'ଣ କହିବେ ଯେଉଁଭଳି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ଅଛି, ପ୍ରସ୍ତାବ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ଜଗନ୍ନାଥଙ୍କ ମନ୍ଦିରର ଶୃଙ୍ଖଳା ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରାଯିବ। କିନ୍ତୁ ଶୃଙ୍ଖଳା ନାଁରେ ଜଗନ୍ନାଥଙ୍କର ଯେଉଁ ହଜାର ବର୍ଷର ଯେଉଁ ପରମ୍ପରା ଆମର ରହିଛି, ପୂଜାବିଧି ବ୍ୟବସ୍ଥା, ବଂଶାନୁକ୍ରମିକ ସେବାକୁ ଆପଣ ଉଚ୍ଛେଦ କଲେ କାହାକୁ ଆପଣ ଆସି ଆପଏଣ୍ଟମେଣ୍ଟ କରିବେ? ଯାହାକୁ ଆପଏଣ୍ଟମେଣ୍ଟ କରିବେ, ଯଦି କହୁଛନ୍ତି ଯେ ସର୍ବଧର୍ମ ସମନ୍ୱୟ ଆମର ଜଗନ୍ନାଥ, ତାଙ୍କର ଉପାସନା କରିବାରେ କୌଣସି ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କ ଘରେ ଜଗନ୍ନାଥଙ୍କୁ ରଖି ଉପାସନା କରିପାରିବେ, ଦର୍ଶନ ବି ବାହାରେ ଆସି କରିପାରିବେ, ମହାପ୍ରସାଦ ବି ସେବା କରିପାରିବେ, କୌଣସି ବାଧା ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରୁ ସେମାନଙ୍କର ଯେଉଁମାନେ ଯିବାକୁ ଚାହୁଁଛନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ଆମେ ଚାହୁଁଛେ ସେ ଆସନ୍ତୁ, ସେ ଆସନ୍ତୁ। ଯଦି ଆସନ୍ତୁ, ସେ ବା ଯାଇକି କ'ଣ କରିବେ? ସେ ତ ଉପାସନା ନୁହେଁ, କେବଳ ଦେଖିବେ। ତାଙ୍କର ଉପାସନା ଆରାଧ୍ୟ ଦେବତା ତାଙ୍କର ରହିଛନ୍ତି, ସେ ଉପାସନା ଯେହେତୁ ଏ ଏକ ଉପାସନା କ୍ଷେତ୍ର, ଏକ ନିର୍ଦ୍ଦିଷ୍ଟ ହିନ୍ଦୁ ଧର୍ମର ଉପାସନା କ୍ଷେତ୍ର ଏବଂ ନିର୍ଦ୍ଦିଷ୍ଟ ବର୍ଗର ଲୋକ ହଜାର ବର୍ଷ ଧରି ସେମାନଙ୍କର ବଂଶାନୁକ୍ରମିକ ସେବା କରି ଆସୁଛନ୍ତି ଏବଂ ନିର୍ବିଘ୍ନ ଭାବରେ ସେବାରେ ବିଚ୍ୟୁତ କେତେବେଳେ କେମିତି ଖୁବ୍ କମ୍ ସମୟ ହୁଏ, କିନ୍ତୁ ଜଗନ୍ନାଥଙ୍କ ସେବା ଆଜି ପର୍ଯ୍ୟନ୍ତ ହଜାର ବର୍ଷ ପରମ୍ପରା ଠିକ୍ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ ବଂଶାନୁକ୍ରମିକ ଉଚ୍ଛେଦ କରିଦେଇ ସେମାନଙ୍କର ମେକାନିଜିମ୍ ବର୍ତ୍ତମାନ ସୁଦ୍ଧା ନାହିଁ। ହଜାର ବର୍ଷର ପରମ୍ପରାରେ କେମିତି ଜଗନ୍ନାଥଙ୍କ ସେବା ପୂଜା ଠିକ୍ସେ ହେବ, ଏହାକୁ ବହୁ ପରଖାଯାଇଛି, ବହୁ ଅନୁଧ୍ୟାନ ମଧ୍ୟ କରାଯାଇଛି। ଏହା ହିଁ ସିଦ୍ଧାନ୍ତ କରାଯାଇଛି ଯେ ଏଇ ପ୍ରକାର ସେବା ହେଲେ ପ୍ରଭୁଙ୍କର ସେବା ନିର୍ବିଘ୍ନ ଭାବରେ ହେବ। ଯେଉଁ ସେବା କି ସବୁବେଳେ କହୁଛନ୍ତି ଯେ ପରମ୍ପରାକୁ ପରିବର୍ତ୍ତନ ହେବନି, ପରିବର୍ତ୍ତନ ନ ହେବାଟା ହେଉଛି ଆମର ଆଶ୍ଚର୍ଯ୍ୟ। ଏବଂ ଯାହାକି ପରିବର୍ତ୍ତନ ନ ହେଇ ଆଜି ପର୍ଯ୍ୟନ୍ତ ଯେ ହଜାର ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରାରେ ଆମେ ଚାଲି ଆସିଛୁ, ଯେତେ କଷ୍ଟ ହେଲେ ବି ସେଇଟା ହିଁ ସମସ୍ତେ ତାକୁ ମାନି ନେଇଛନ୍ତି ଏବଂ ସେଇଟା ହିଁ ସେମାନେ ଆଶ୍ଚର୍ଯ୍ୟ ବୋଲି ଭାବନ୍ତି ଏବଂ ତାକୁ ପ୍ରାଧାନ୍ୟ ଦିଅନ୍ତି। ମନ୍ଦିର, ଜଗନ୍ନାଥ ମନ୍ଦିର ସେବା ପୂଜା ପରମ୍ପରା ଭିନ୍ନ ଏବଂ ତାକୁ ଆମେ ସାରା ବିଶ୍ୱ ଦରବାରରେ ଆମେ ତାକୁ ଉପସ୍ଥାପନ କରିପାରିଛୁ ଏବଂ ଅତି ସୁନ୍ଦର ଭାବରେ। ଆଉ ଗୋଟେ କଥା ହେଉଛି, ବଂଶାନୁକ୍ରମିକ ରହିଲା ସେବା ପୂଜା ଆମର ନିଶ୍ଚିନ୍ତ ରହିବ ସେବାୟତଙ୍କ ତରଫରୁ ଆମେ ନିଶ୍ଚୟ। ୟା ଫଳରେ ଆମର ବହୁତ କ୍ଷତି ହେଇଛି। ବଂଶାନୁକ୍ରମିକ ରହିବା ଫଳରେ ଆମେ ଆଉ ଅନ୍ୟ କୌଣସି କିଛି କାର୍ଯ୍ୟ କରିପାରିନୁ। ପ୍ରଥମରୁ ହିଁ ଆମ ବାପା ମା ମାନେ ଆମକୁ ଶିଖେଇଛନ୍ତି ଯେ ତୁମେ ଜନ୍ମ ହେଇଛ କେବଳ ଏକମାତ୍ର ଜଗନ୍ନାଥଙ୍କର ସେବା ପାଇଁ ଉପଲବ୍ଧ, ତୁମେ ଆଉ କୌଣସି କର୍ମରେ ତୁମର ବିଶେଷ ରୁଚି ରହିବା ଉଚିତ ନୁହେଁ। ଏଇଭଳି ଭାବନାପୂର୍ଣ୍ଣ ଗୋଟେ ଗୋଷ୍ଠୀ ସେବକଙ୍କୁ ପାଇବା ଆପଣମାନେ ବହୁତ କଷ୍ଟ ହେବ। ଆପଣ କାହାକୁ ଚୟନ କରିବେ?
ଦେଖନ୍ତୁ, ନିହାତି ପକ୍ଷେ ଯାହା କହୁଥିଲେ, ଗୋଟିଏ ପଟେ ମହାପ୍ରଭୁଙ୍କ ସେବା ବଡ଼ ବିଚିତ୍ର ଏବଂ ଏ ପରମ୍ପରାଗତ ସେବା କାହିଁ କେଉଁ ଅମଳରୁ ଚାଲିଆସିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଏମାନେ ବଜାୟ ରଖିଛନ୍ତି। ଏହା ହେଉଛି ଶ୍ରୀମନ୍ଦିର ଭିତରେ ଆଉ ଏକ ଆଶ୍ଚର୍ଯ୍ୟ। ତ କ'ଣ କହିବେ ଆପଣ, ଯେଉଁଭଳି ଭାବରେ ଭାଇନା ମଧ୍ୟ କହିଲେ, ଆପଣ ମଧ୍ୟ ଜଣେ ଯୁବ ଦୈତାପତି ଏବଂ ଦୈତାପତିଙ୍କର ମଧ୍ୟ ସେବା ଗୋଟେ ନିଆରା ସେବା ରହିଛି, କିନ୍ତୁ ମୋଟାମୋଟି ଭାବରେ ଏଇ ସୁପ୍ରିମକୋର୍ଟଙ୍କ ରାୟ, ଜିଲ୍ଲା ଜଜଙ୍କ ପ୍ରସ୍ତାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ହେଉଛି ସମ୍ପୂର୍ଣ୍ଣ ଅନ୍ୟତମ। ଏଠାରେ 10,000ରୁ 11,000 ସେବାୟତ ମହାପ୍ରଭୁଙ୍କର ଅଛନ୍ତି। ପ୍ରତିଦିନ 200ରୁ 300 ସେବାୟତ ଏଠି ସେବା କାର୍ଯ୍ୟ କରନ୍ତି। ଏଠି 200ରୁ 300 ଜଣ ସେବାୟତ ଏଠି ସେବା କାର୍ଯ୍ୟ କରନ୍ତି। ଆମେ ଯଦି ସବୁ ମନ୍ଦିର ଭଳି ଏଇ ମନ୍ଦିରକୁ ଦେଖିବା, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ ହେବ। ଆଉ ଆମେ ଆଗକୁ ଆମେ କହିବା ଏଇଟା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ହେଉଛି, ଏଇଟା ହେଉଛି ଗୋଟେ ଚାଲ ଷଡ଼ଯନ୍ତ୍ର। ଏକୁ କେମିତି ସେବାୟତ ପରିବାରକୁ, ସେବାୟତ କୂଳକୁ ଏଠି ବୁଡ଼େଇ ଦେବାର ପ୍ଲାନ୍ ତାଙ୍କର। ତ ସେଥିପାଇଁ ଆମେ ଆଗକୁ ଆମେ ମାନ୍ୟବର ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ଆମେ ତାଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଏହା ମାନେ ନୁହେଁ ଯେ ଜଗନ୍ନାଥ ମନ୍ଦିର ଉପରେ ସିଏ। ଜଗନ୍ନାଥ ମନ୍ଦିର ହେଉଛି ସର୍ବପ୍ରଥମ, ଏଠି ସେବାୟତଙ୍କୁ ସମ୍ମାନ ମିଳିବା ଦରକାର। ଆଜି ଦେଖନ୍ତୁ, ହଜାର ହଜାର ବର୍ଷ କାଳ ଏଠାରେ ସେବାୟତ ସେବା କରି ଆସୁଛନ୍ତି, ବଂଶଗତ ଭାବରେ ସେବା କରୁଛନ୍ତି। ଏଠାରେ ମନ୍ଦିର ବାହାରେ ଏକ ଫଳକ ଲାଗିଛି, ଏଠାରେ ଅଣହିନ୍ଦୁ ପ୍ରବେଶ କରିବେ ନାହିଁ। ଏଠି ଏମାନେ ଜୋର ଜବରଦସ୍ତ ଗୋଟେ ଷଡ଼ଯନ୍ତ୍ର ଆକାରରେ ଏଠି ପ୍ରବେଶ କରି ଜଗନ୍ନାଥ ମନ୍ଦିର ସଂସ୍କୃତିକୁ, ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ସେମାନେ ଚଲେଇଛନ୍ତି।
ଠିକ କଥା କହିଛନ୍ତି। ଅନ୍ୟପଟେ ଭାଇନା ଯେଉଁ କହିଛନ୍ତି ଗୋଟେ ଅଣହିନ୍ଦୁ ପ୍ରସଙ୍ଗ, କିନ୍ତୁ ଆମ ମନ୍ଦିର ହେଉଛି ଅର୍ଥୋଡକ୍ସ ହିନ୍ଦୁ ବୋଲି କେଉଁ ମୂଳ ଲେଖା ହେଇଛି ଏବଂ ସେ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଅଣହିନ୍ଦୁ ପ୍ରବେଶର ଆବଶ୍ୟକତା ନାହିଁ, ଯେହେତୁ ଏହା ହଜାର ବର୍ଷ ପରମ୍ପରା ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେମାନେ ସମସ୍ତେ ଦେଖିଛନ୍ତି ଯେ ୟା ଦ୍ୱାରା କ'ଣ କ୍ଷତି ହେବ, କ'ଣ ଭଲ ହେବ। ବିଭିନ୍ନ ସମୟରେ ବହୁତ ଲୋକଙ୍କର ୟା ଉପରେ ଜାତିର ଯେଉଁ ଅତ୍ୟାଚାର ହେଇଛି, ଆକ୍ରମଣ ହେଇଛି, ଲୁଣ୍ଠନ ହେଇଛି।
ସେସବୁକୁ ନଜର ରଖିକି ବର୍ତ୍ତମାନ ତା ସିଦ୍ଧାନ୍ତ ଅଲରେଡ଼ି ହେଇଯାଇଛି, ଅଲରେଡ଼ି ଏକ୍ଜାମିନ୍। ଆଉ ଥରେ ପୁଣି ସେ ବିଷୟରେ ଆଲୋଚନା ହଉ, କିଛି ମନା ନାହିଁ, କିନ୍ତୁ ସିଦ୍ଧାନ୍ତ ଗୋଟିଏ ପହଞ୍ଚିବା ଦରକାର। ଏବଂ ସମସ୍ତେ ସାରା ଭାରତବର୍ଷ ଯେତେ ହିନ୍ଦୁ ଲୋକ ଅଛନ୍ତି ସମସ୍ତଙ୍କର ଭାବାବେଗ କଥା, କେବଳ ଯେ ସେବାୟତଙ୍କର ମନ୍ଦିର ବୋଲି ଆମେ କହିକି ଆମେ ଅଟକୁଛୁ ତା ନୁହେଁ, ସମସ୍ତେ ନିଶ୍ଚିନ୍ତ ଏକା କଥା, ଏକା ସ୍ୱର, ଏକା ନିଶ୍ଚିନ୍ତ କହିବେ, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଯେଉଁମାନେ ଅସହିଷ୍ଣୁ, ଯେଉଁମାନେ ତାଙ୍କର ସୁବିଧାବାଦୀ, ସେମାନେ ଯେଉଁ ଚେଷ୍ଟା ଚଲେଇଛନ୍ତି ତାହା କେବେ ବି ସଫଳ ହେବ ନାହିଁ। ଏହା ନିଶ୍ଚିନ୍ତ ବିଫଳ ହେବ। ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି ଏବଂ ଯାହା ଚାଲିଛି ସେହା ହିଁ ଚାଲିବ, ଏଥିରେ କେହି ମଧ୍ୟ ଅଟକି ରଖିପାରିବେ ନାହିଁ।
ଦେଖନ୍ତୁ, ଯାହା ଚାଲିଛି ସେଇ ପରମ୍ପରା ଚାଲିବ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ ବଂଶାନୁକ୍ରମ ସେବାରେ ଯାହା ଭାଇନା ମଧ୍ୟ କହିଲେ, ଆପଣ ମଧ୍ୟ ଜଣେ ସେବାୟତ, ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବାବା କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପୁଅ ମଧ୍ୟ କାର୍ଯ୍ୟ କରୁଛି, ତେଣୁ ଏଇ ବଂଶାନୁକ୍ରମ ସେବାରେ ଆପଣ ପିଲାମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି, ଯାହାଫଳରେ ଏଇ ମନ୍ଦିର ହିଁ ସେବା କାର୍ଯ୍ୟ କରୁଛନ୍ତି, ଏଇଥିରୁ ହିଁ ଯାହା ଆୟ ସେଇଥିରେ ଚଳୁଛନ୍ତି।
ଦେଖନ୍ତୁ, ଆମ ଜନ୍ମ ତ ଏଇଥିପାଇଁ, ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ। ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ, ଏଇଠୁ ଯାହା ଆମର ଇନକମ୍ ହେଇଥାଏ ଆମେ ଆମର ପରିବାରକୁ ମେଣ୍ଟେନ୍ କରିଥାଉ। କିନ୍ତୁ ଯଦି ଏଇଟା ଗୋଟେ ଷଡ଼ଯନ୍ତ୍ର ଉପାୟରେ ଯଦି ଏମାନେ ଏହିପରି ଭାବରେ ଜଗନ୍ନାଥ ମନ୍ଦିରରୁ ସେବାୟତମାନଙ୍କୁ ଉଚ୍ଛେଦ କରିବେ ସେବା କାର୍ଯ୍ୟରୁ, ତାହେଲେ ସମସ୍ତ ଦେଖନ୍ତୁ ଆଗକୁ ଏଇଟା ବହୁତ ବଡ଼ ଆକାରରେ ଆନ୍ଦୋଳନର ରୂପ ଧାରଣ କରିବ। ସାରା ଖାଲି ପୁରୀରେ ନୁହଁ, ସାରା ଓଡ଼ିଶା, ସାରା ଭାରତରେ ବି ସମସ୍ତେ ଜଗନ୍ନାଥ ପ୍ରେମୀ ଆମ ସହିତ ମିଳିତ ଭାବରେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ।
ଦେଖ, ନିଶ୍ଚିତ ଭାବେ ଭାଇନା କ'ଣ କହିବେ, ଏଇ ଆନ୍ଦୋଳନକୁ ତୀବ୍ରତ କରିବା ପାଇଁ ଯୋଜନା କରାଯାଉଛି?
ନିଶ୍ଚିନ୍ତ ଆନ୍ଦୋଳନ ତ ନିଶ୍ଚିନ୍ତ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଚେଷ୍ଟା ପୁରୀରେ ସୁପ୍ରିମକୋର୍ଟ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଯାହା ପରମ୍ପରା ନୀତି ସେ ସହିତ ଜଡ଼ିତ ମାନେ ଜାଣିନାହାନ୍ତି। ଏଠୁ ଯାହା ଉପସ୍ଥାପନ କରାଯାଉଛି ତାହା ଉପରେ ସେଠି ବିଚାର ହେଉଛି। ତେଣୁକରି ଆମେ ପ୍ରଥମେ ଷଡ଼ଯନ୍ତ୍ର ଏଇଠା ଲୋକମାନଙ୍କର ଷଡ଼ଯନ୍ତ୍ର, ଏଇଠା ପ୍ରଶାସନଙ୍କର ଏବଂ ଏଠାର ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ଏସବୁ ଯୋଜନାରେ ଏଠି ବର୍ତ୍ତମାନ ଜଜ୍, ଜିଲ୍ଲା ଜଜ୍କୁ ନିଯୁକ୍ତି କରିଛନ୍ତି। ଆମେ ଜାଣିଛୁ ଦୀର୍ଘଦିନ ମନ୍ଦିର ଟେମ୍ପୁଲ ଅଫିସ ଡାକି ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି 4 ଘଣ୍ଟା 5 ଘଣ୍ଟା ଧରି ତାଙ୍କୁ ବୁଝେଇ ଏବଂ ତାଙ୍କୁ ମାସିକ ତାଙ୍କ ସହିତ ମିଟିଂ କରି କିଭଳି ଉପସ୍ଥାପନ କଲେ, କାଳେ ସିଏ ମାନେ ଉପସ୍ଥାପନ କଲେ ନିଜେ ଦାୟୀ ରହିବେ, ତେଣୁ ଜଜ୍ଙ୍କ ଦ୍ୱାରା ଗୋଟେ ଜୁଡ଼ିସିଆଲ ଉପସ୍ଥାପନ ହେଇଛି ଏବଂ ଯେଉଁଠିକି ଏଇଟା ଆଗରୁ ସେମିତି ଅନ୍ୟାନ୍ୟ କେସ୍ରେ ହେଇଛି ସେମିତି ଗୋଟେ କରିଛନ୍ତି। ଏବଂ ଯାହାକି ଯେହେତୁ ଡିଷ୍ଟ୍ରିକ୍ଟର ଜଜ୍ ଏବଂ ପ୍ରଶାସକ ସମସ୍ତେ ଏକତ୍ରିତ ହେଇକି ଉପସ୍ଥାପନ କରିଛନ୍ତି, ସେଇଟା ତ ନିଶ୍ଚିନ୍ତ ସେ ସେଇଟାକୁ ଅନୁଭବ କରିଛନ୍ତି, ମହାନୁଭବ ସିଏ।
ଯେଉଁ ଆମିକସ୍ କ୍ୟୁରି ଆସିବେ ଗୋପାଳ ସୁବ୍ରମଣ୍ୟ,
ଏବଂ ସୁପ୍ରିମକୋର୍ଟ ଜାଣିଛନ୍ତି ଯେ ବର୍ତ୍ତମାନ ମୁଁ ଏଇଟା ତରବରିଆ ଭାବରେ ଏମିତି ଗୋଟେ କରିବା କାଳେ କ'ଣ ଅସୁବିଧା ହେବ, ତେଣୁକରି ସେ ଆମେ କିଛି ଯେଉଁ ଜୁରି କରିଛନ୍ତି ନିଯୁକ୍ତି ସେଇ ବାବଦରେ ସେ ନିଶ୍ଚିନ୍ତ ଆସିବେ ଏବଂ ଆମେ ସେମାନଙ୍କୁ ନିଶ୍ଚୟ ପକ୍ଷ ରଖିବୁ ଏବଂ ତାଙ୍କୁ ନିଶ୍ଚିନ୍ତ ବୁଝେଇବୁ ୟାର ସିଷ୍ଟମ, ୟାର ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ। ଏବଂ ସାଧାରଣ କିଛି ସାମାନ୍ୟ ବିଶୃଙ୍ଖଳା, 10-5 ଜଣଙ୍କ ବିଶୃଙ୍ଖଳା ପାଇଁ ପୁରା ସିଷ୍ଟମକୁ ଚେଞ୍ଜ କରିଦେବା, ଏସବୁ ମାନସିକତା କିଭଳି ରହିଛି ଏବଂ ସେ ସିଷ୍ଟମ ଚେଞ୍ଜ ହେଲେ ଦୂରଦୃଷ୍ଟି, ଯେଉଁମାନଙ୍କର ଦୂରଦୃଷ୍ଟି ନାହିଁ ଏକୁ ସମୀକ୍ଷା କରିନାହାନ୍ତି। କୌଣସି ଜଗନ୍ନାଥ ଗବେଷକ ତ ବହୁତ ଦିନ ଗବେଷଣା କରିଛନ୍ତି, ସେ କେହି ଏଥିରେ ଏକମତ ନୁହନ୍ତି ଯେ ଏମିତି ଅଣହିନ୍ଦୁ ପ୍ରବେଶ କରନ୍ତୁ ବା ବଂଶାନୁକ୍ରମିକ ସେବା ବନ୍ଦ କରିଦିଅନ୍ତୁ। କେହି ଯେଉଁମାନେ ବର୍ଷ ବର୍ଷ ସଂଖ୍ୟାରେ ଗବେଷଣା କରିଛନ୍ତି ସେମାନେ ମଧ୍ୟ କହୁନାହାନ୍ତି, କିନ୍ତୁ ଆଉ ଯେଉଁମାନେ ସବୁ ବାଇଟ୍ ଦେଇ କହୁଛନ୍ତି ବା ଲେଖିକି କହୁଛନ୍ତି ସେମାନେ ସମୀକ୍ଷା କରିନାହାନ୍ତି, ଜଗନ୍ନାଥଙ୍କ ସେବା ପୂଜା ବିଷୟରେ ସେମାନେ ଜାଣିନାହାନ୍ତି। ସେମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ସେମାନେ ଗୋଟେ ବିରାଟ ବଡ଼ ଯେଉଁ ପାହ୍ୟାରେ ସବୁ ଅଛନ୍ତି ନା, ତାର ନିୟମ ହେଉଛି ଜଗନ୍ନାଥଙ୍କ ସିଂହଦ୍ୱାର ସବୁ ଛାଡ଼ି ଦେଇକି ଭିତରକୁ ଯିବା କଥା। ବହୁ ଅହଙ୍କାର ତାଙ୍କ ଭିତରେ ରହିଛି, ମୁଁ ଏମିତି, ମୋତେ ଏମିତି କହିଦେଲା, ଟିକେ ଠେଲିଦେଲା। ଅବଶ୍ୟ ଠେଲା ପେଲା ବ୍ୟବହାର ଖରାପ କରିବା ଆମେ ସେଥିରେ ଜମା ସପକ୍ଷ ନୁହଁ, ଆମକୁ ତାର ଭଲ ଲାଗୁନାହିଁ।
କିନ୍ତୁ ନିଶ୍ଚିତ ପକ୍ଷେ ଯାହା ଆମେ ମତାମତ ନେଉଥିଲେ, ସମସ୍ତଙ୍କର ଗୋଟିଏ କଥା ହେଉଛି ମହାପ୍ରଭୁଙ୍କର ଏଇ ବିଧି ବ୍ୟବସ୍ଥା ଏକ ସ୍ୱତନ୍ତ୍ର, ତେଣୁ ଏହା ଉପରେ ପୁନର୍ବିଚାର କରିବା ଦରକାର ଏବଂ ଏଇ ଯାହା ଶ୍ରୀମନ୍ଦିର ସତ୍ୱଲିପି ରହିଛି, ସେବାୟତଙ୍କ କାର୍ଯ୍ୟଧାରା ରହିଛି, ତାପରେ ମଧ୍ୟ ଆଲୋଚନା କରିବା ଦରକାର, ସମୀକ୍ଷା କରିବା ଦରକାର। କିଭଳି ବ୍ୟବସ୍ଥା କଲେ ଯଦି ସେବାୟତମାନଙ୍କ ତମେ ଯଦି ବଂଶାନୁକ୍ରମ ସେବା ବନ୍ଦ କରିଦେବେ, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ଦରକାର। ଏବଂ ଯେଉଁ ବର୍ତ୍ତମାନ ଯାହା ଅଣସର ନୀତି ଚାଲିଛି, ଗୁପ୍ତ ସେବା ଚାଲିଛି, ଦୈତାପତି ସେବକମାନେ କରୁଛନ୍ତି, ତାହା ଏକ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଶ୍ରୀମନ୍ଦିରରେ ରାତ୍ର 2ଟାରୁ
ଅକ୍ଷୟ, ଏଠି ଗୋଟେ ବଡ କଥା ହଉଛି, ଦୁଇ ଗୋଟେ ପ୍ରସଙ୍ଗ କଥା ତ ଆପଣ କହିଲେ, ବଂଶାନୁକ୍ରମିକ ଏଇ ଯୋଉ ରହିଛି ସେବାୟତ ପରମ୍ପରା ତାକୁ ନେଇ କହିଲେ, ଏବଂ ଲୋକଙ୍କର ଆହୁରି ଉଦ୍ବେଗ ଥିଲା ଯେ ଯୋଉ ଅନ୍ୟ ଧର୍ମର ଲୋକ ପ୍ରବେଶ କରିପାରିବେ ନା ନାହିଁ ମନ୍ଦିର ଭିତରକୁ। ଏଇଠି ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି, ଏଜେ ଯେଭଳି ଭାବରେ ଅଡିଟ୍ କରିବା କଥା ଆସୁଛି, ଏକକ ତଦାରଖ ବ୍ୟବସ୍ଥା କଥା ଆସୁଛି, ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେତିକି ଅଧିକ ନିଯୁକ୍ତି ରହିଛି ବା ଯେତିକି ଅଧିକ ଲୋକ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି ସେମାନଙ୍କ ଉପରେ ବି କଣ୍ଟ୍ରୋଲ ଆଣିବାର ଆବଶ୍ୟକତା ରହିଛି, ଏସବୁ ବି ରହିଛି। ଏସବୁ ପଏଣ୍ଟକୁ ସେମାନେ କେମିତି ଦେଖୁଛନ୍ତି?
ହଁ, ନିହାତି ପକ୍ଷେ ପଛେ ବିଜୟ ଭାଇ, ଯେଉଁଭଳି ଭାବରେ ଅନ୍ୟ ପ୍ରସ୍ତାବ ରହିଛି ଯେଉଁ ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍ କରାଯିବ,
ସେଇଟା ବହୁତ ଭଲ କଥା ଏବଂ ଯେଟା ଅଡ଼ିଟ୍ ହେବା ଦରକାର ଏବଂ ପଇସା କିଭଳି ଆସୁଛି, କୁଆଡ଼େ ଯାଉଛି, କ'ଣ ହେଉଛି, ଅଡ଼ିଟ୍ ନିଶ୍ଚିତ ହେବା ଦରକାର।
ପରିଚୟପତ୍ର ବ୍ୟବସ୍ଥା ମଧ୍ୟ।
ନିଶ୍ଚିତ ସେଇଟା ମଧ୍ୟ ଆମେ ସ୍ୱାଗତ କରୁଛୁ। ପରିଚୟପତ୍ର ନିହାତି ହେବା ଦରକାର। ବହୁ ବାଜ୍ୟ ବାହାର ଲୋକ ଆସି ୟା ଦେହରେ ଆମ ବେଶଧାର କରି ବହୁତ କିଛି କରୁଛନ୍ତି, ତେଣୁ ତା ଦ୍ୱାରା ବି ଆମେ ବଦନାମୀ ହେଉଛୁ। ତେଣୁକରି ପୁରୀ ସହରରେ ଯେତେ ଯେଉଁଠି ଜଗନ୍ନାଥଙ୍କ ରିଲେଟେଡ଼ ମନ୍ଦିର, ମାଉସୀ ମା ମନ୍ଦିର ଅଛି, ସେଠି ଆମର ଚନ୍ଦନ ସରୋବର ଅଛି, ସରକାର ମନ୍ଦିର ଟେମ୍ପୁଲ ଅଫିସ କୋଟିଏ 1.5 କୋଟି ଟଙ୍କା ନିଲାମ ଦେଇକି ସେମାନଙ୍କୁ ବସେଇଛନ୍ତି। ସେମାନେ କିଭଳି ଭାବରେ ସେଠି ପରିଚାଳନା କରୁଛନ୍ତି ତା ଦ୍ୱାରା ବି ସେବକମାନେ ଆମେ ବଦନାମୀ ହେଉଛୁ। ସେମାନେ ଆମ ବେଶରେ ସବୁ ଏଠି ଦିଅ ସେଠି ଦିଅ ଏମିତି କରୁଛନ୍ତି, ଯାହାଦ୍ୱାରା ଆମ ଉପରେ ଏଇଟା ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମେ ପ୍ରଶାସନ ମଧ୍ୟ କହୁଛୁ ଯେ ଏଗୁଡ଼ିକ ଆପଣ ଟିକଟର ବ୍ୟବସ୍ଥା କରନ୍ତୁ ଏବଂ ଠିକ୍ ନିର୍ଦ୍ଦିଷ୍ଟ କେମିତି ଶୃଙ୍ଖଳାରେ ବୁଲିକି ଆସିବେ ତାର ମଧ୍ୟ ବ୍ୟବସ୍ଥା କରନ୍ତୁ, ଏଇଟା ହେବା ଦରକାର। ଆଉ ଆଜି ଯେଉଁ ପ୍ରକାରର କଣ୍ଟିନ୍ୟୁଅସ୍ ଭାବେ ଏସବୁ ଚାଲିଛି, ଇଏ ଗୋଟେ ପରମ୍ପରାକୁ ବାଧା ହେବ ତ ନିଶ୍ଚିନ୍ତ, ଏବଂ ଆସ୍ତେ ଆସ୍ତେ ୟା ପ୍ରତି ଯେଉଁ ଆମର ଗୋଟେ ବିଶ୍ୱାସ, ସେବକମାନଙ୍କର ଯେଉଁ ନିଷ୍ଠା ରହିଛି, ସେ ଧୀରେ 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 ଅପସରିଯିବ ଏବଂ ସେବକ ଅଭାବ ଧରିବ, ଯେଉଁ ଅଭାବରେ କି ପଛରେ ଖୋଜିଲେ ବି ଆଉ ସେବକକୁ ମିଳିବେନି। ଯିଏ ଆମଠୁ ବାହାରକୁ ଯାଇଛନ୍ତି ସେ ଆଉ ଆସୁନାହାନ୍ତି, ତାଙ୍କୁ ଯେତେ କହିଲେ ସେ ଆଉ ଆସୁନାହାନ୍ତି। ଏବଂ ଯେତେବେଳେ ଆସୁଛନ୍ତି, ରିଟାୟାର୍ଡ଼ ହେଇକି ଗୋଟେ ଲୋକ ଚାକିରି ବାକିରି କରୁ ବା କୌଣସି କର୍ମ ନିଯୁକ୍ତି 60 ବର୍ଷ ପରେ ଆସିବ, ଏଇ ଯାହା ସେବା ଯୁବକଙ୍କର ଆବଶ୍ୟକତା ରହିଛି ଏବଂ ଯୁବକମାନେ ତାଙ୍କର ଅଭାବ କେମିତି ପୂରଣ ହେବ? ସେମାନେ ପୂଜା ବିଧିରେ ବ୍ୟବସ୍ଥାରେ ରହିଲେ ସେ ବିଷୟରେ ତାଙ୍କର ଅଭାବ ଆଜି ପର୍ଯ୍ୟନ୍ତ ସରକାର 70 ବର୍ଷ ପର୍ଯ୍ୟନ୍ତ ହେଲାଣି ନେଲେଣି, କୌଣସି ବ୍ୟବସ୍ଥା କିଛି କରିନାହାନ୍ତି, ଯାହାକି କେବଳ ଯାତ୍ରୀଙ୍କର ଦକ୍ଷିଣା ଦାନ ଉପରେ ନିର୍ଭର କରି ଚଳୁଛନ୍ତି। ସେ ଦାନ ପୁଣି କ'ଣ, 18 ପ୍ରକାର ଦାନ ସରକାର ନେଉଛନ୍ତି, ଆଉ ତା ଦେହରେ କୌଣସି କିଛି କହିବାର ନାହିଁ। ଏକମାତ୍ର ଅନ୍ନଦାନ, ଯେଉଁଟାକି ତାର ଅନ୍ନେ ପ୍ରାଣ ପ୍ରତିଷ୍ଠିତ, ଅନ୍ନେ ପ୍ରତିଷ୍ଠିତ ଦେବା, ଯତ ଦେବାଦେବୀ ଜୀବଜନ୍ତୁ ଅଛନ୍ତି ସମସ୍ତେ ଅନ୍ନ ଭୋଜନ ନ କଲେ ଚଳିପାରିବେନି। ତେଣୁ ସେ ଦାନ ପାଇଁ ଗୋଟେ ପାତ୍ରର ଆବଶ୍ୟକ, ସେ ପାତ୍ରକୁ ଏକମାତ୍ର ସେବକ ତାର ସେ ସମସ୍ତ ପରିଚର୍ଯ୍ୟା ତାର ଯଜମାନକୁ 6 ପ୍ରକାରର ପରିଚର୍ଯ୍ୟା କରି ତାକୁ ଦେଖେଇ ସାରିଲା ପରେ ପଛରେ।
ତେବେ କିଛି ଗୁଡ଼ାଏ ନିର୍ଦ୍ଦେଶକୁ ସ୍ୱାଗତ କରାଯାଉଥିବା ବେଳେ ଆଉ କିଛି ନିର୍ଦ୍ଦେଶକୁ କଡ଼ା ଭାବରେ ବିରୋଧ କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସିଧାସଳଖ ପୁରୀରୁ ଅପଡେଟ୍ ଦେଖାଉଥିଲେ ଏବଂ ଯାହା ବର୍ତ୍ତମାନ ଆକଳନ କରାଯାଉଛି ଏତେ ସହଜ ହେଇନପାରେ ଶ୍ରୀମନ୍ଦିର ସଂସ୍କାର ସୁପାରିଶର କାର୍ଯ୍ୟକାରିତା। ଜିଲ୍ଲା ଜଜ୍ ଯେଉଁ 12 ସୂତ୍ରୀ ସୁପାରିଶ ରିପୋର୍ଟ ସୁପ୍ରିମକୋର୍ଟ ପ୍ରସ୍ତାବକୁ ନେଇ ସୃଷ୍ଟି ହୋଇଥିଲା ଅସନ୍ତୋଷ, ବର୍ତ୍ତମାନ କିଭଳି ଭାବରେ ଅସନ୍ତୋଷ ରହିଛି, କଣ ପ୍ରତିକ୍ରିୟା ରହିଛି, ଆପଣମାନଙ୍କୁ ଆମର ପ୍ରତିନିଧି ସିଧାସଳଖ ଶୁଣାଉଥିଲେ ତାଙ୍କର। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। ସକାଳ 10ଟା ସମୟରେ ଏହାକୁ ଲୋକାର୍ପଣ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂଆ ଷ୍ଟେସନରୁ ଅନେକ ଦକ୍ଷିଣଗାମୀ ଟ୍ରେନ୍ ଯାତ୍ରା ଆରମ୍ଭ କରିବ। କେବଳ ଏତିକି ନୁହେଁ, ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ମାଷ୍ଟର କ୍ୟାଣ୍ଟିନରେ ଥିବା ଭୁବନେଶ୍ୱର ରେଳ ଷ୍ଟେସନ ଉପରେ ଚାପ ବି କମିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବଡ଼ ପ୍ରୋଜେକ୍ଟ ବୋଲି କୁହାଯାଇପାରେ, ଯେତେ ବଡ଼ ପ୍ରୋଜେକ୍ଟ ତାଠୁ ଅଧିକ ଲୋକଙ୍କୁ ଫାଇଦା, କେମିତିଆ ଦେଖୁଛନ୍ତି ଆପଣ? ଉଦ୍ଘାଟନ ପାଇଁ ହାତରେ ଅଧଘଣ୍ଟା ସମୟ ବାକି।
ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷାରେ, ଲୋକାର୍ପିତ ହେବା ଅପେକ୍ଷାରେ ବର୍ତ୍ତମାନ new station, Bhubaneswar new station ଏବଂ ପୁରା 28 କୋଟି ଟଙ୍କା ବ୍ୟୟରେ ତିଆରି ହେଇଛି। ଏବଂ ଦେଖନ୍ତୁ, ଆମେ ଯଦି ଟିକେ ଜୁମ୍ କରିକି ଦେଖେଇବା, ପୁରା ପ୍ରସ୍ତୁତ ଅଛି। ଏବଂ ଆଜି କେବଳ ଏଇ ନ୍ୟୁ ଷ୍ଟେସନ ନୁହେଁ, ଆଉ ଚାରିଟା ପ୍ରକଳ୍ପ ବି ଉଦ୍ଘାଟନ ହେବ ଏଇ ଜାଗାରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଧର୍ମେନ୍ଦ୍ର ବାବୁ କରିବେ। ତେଣୁ 28 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରର ନ୍ୟୁ ଷ୍ଟେସନ ତିଆରି ହେଇଛି। ଏବଂ ଯଦି ଦେଖିବା, ଫାର୍ଷ୍ଟ ଫେଜରେ ପୁରୀ ହାୱଡ଼ା ପୁରୀ ପାସେଞ୍ଜର, ରାଉରକେଲା ପୁରୀ ରାଉରକେଲା ପାସେଞ୍ଜର, କଟକ ବ୍ରହ୍ମପୁର କଟକ ପାସେଞ୍ଜର, ଏମିତି ତିନିଟା ଟ୍ରେନ୍ ଏଇଠି ଷ୍ଟପେଜ ଦେଇକି ଗତି କରିବ। 28 କୋଟି ଟଙ୍କା ବ୍ୟୟରେ ତିଆରି ହେଇଛି। ଏବଂ ଆଉ ଯଦି ଦୁଇ ତିନିଟି ଯେଉଁ ପ୍ରକଳ୍ପ କଥା କହୁଛନ୍ତି, ଏଠି ଭୁବନେଶ୍ୱରରେ ଏଇ ଜାଗାରେ ଯେଉଁ ନ୍ୟୁ ଷ୍ଟେସନରେ ଏଠି ରଥଯାତ୍ରା ଆପ୍ ଗୋଟେ ଏଇ ଜାଗାରେ ବର୍ତ୍ତମାନ ଏଠି ଲୋକାର୍ପଣ କରାହବ। ଏବଂ ସେଥିରେ ଯଦି ଦେଖିବା, ରଥଯାତ୍ରା ଆପ୍ରେ ଯେଉଁ ରଥଯାତ୍ରା ଅଛି, ସେଥିରେ ସମସ୍ତ ତଥ୍ୟ ଯେଉଁମାନେ ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଯିବେ ପୁରୀ, ସେ ସବୁ ତଥ୍ୟ ପାଇପାରିବେ। ଗୋଟାଏ ଜାଗାରେ ଆପଣ ଟିକେଟିଂ ହଉ, କ୍ୟାଟରିଂ ହଉ, ଏନକ୍ୱାରି, କମ୍ପ୍ଲେଣ୍ଟ, ସବୁ, ସ୍ପେଶାଲ ଟ୍ରେନ୍ କେମିତି ଚାଲିବ, କୋଉ ଜାଗାରେ ସେମାନେ ରହିବେ, ସବୁ ତଥ୍ୟ ରହିବ। ତା ସହିତ ଆପଣ ଦେଖନ୍ତୁ, ନ୍ୟୁ ଫୁଟ୍ ଓଭରବ୍ରିଜକୁ ଏଇଠୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇଠୁ ଉଦ୍ଘାଟନ କରାହବ, ଯୋଉଟା ସିଧାସଳଖ ଭାବରେ ଧର୍ମେନ୍ଦ୍ର ବାବୁ କରିବେ। ତା ସହିତ ନ୍ୟୁ ମେମୁ ସେଟ୍ ଗୋଟା ଅଛି ଖୋର୍ଦ୍ଧା ରୋଡରେ, ସେଇଟା ମଧ୍ୟ ଏଇଠୁ ଉଦ୍ଘାଟନ କରାହବ। ଆଉ ନ୍ୟୁ ଟିକେଟିଂ କାଉଣ୍ଟର ବଗଡ଼ା ଧର୍ମଶାଳା। ଏଇ ସାମଗ୍ରିକ ଭାବରେ ଗୋଟେ ବିରାଟ ପ୍ରକଳ୍ପ ଗୁଡାକ ଏଇ ଜାଗାରୁ ସବୁ ଲୋକାର୍ପିତ କରାହଉଛି। ଏବଂ ଲୋକଙ୍କ ପାଇଁ ଭୁବନେଶ୍ୱର ନ୍ୟୁ ଷ୍ଟେସନ ବହୁତ ମାନେ ରଖୁଛି, କାରଣ ଭୁବନେଶ୍ୱର ଯେତିକି ପ୍ରେସରରେ ଅଛି, ମୁଖ୍ୟ ଷ୍ଟେସନ ଯେତିକି ପ୍ରେସରରେ ଅଛି, ସେ ପ୍ରେସର କମ ହେବ ନିଶ୍ଚିତ ଭାବରେ। ଏବଂ ପ୍ରାଇମେରୀ ଷ୍ଟେଜରେ ପରୀକ୍ଷାମୂଳକ ଭାବରେ ଦୁଇ ତିନିଟି ଟ୍ରେନ୍ ଏଠୁ ଚାଲିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସରକୁ କମାଇବା ପାଇଁ ଭୁବନେଶ୍ୱର ଷ୍ଟେସନରୁ ଏଇଠୁ ବହୁତ ଟ୍ରେନ୍ ଚଳାଚଳ କରିବ। ଏବଂ ବ୍ୟାପକ ଆୟୋଜନ କରାହେଇଛି, ବ୍ୟାପକ ବ୍ୟବସ୍ଥା କରାହେଇଛି। ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବା, ଭିତ୍ତିଭୂମି ବ୍ୟାପକ କରାହେଇଛି ଏ ଜାଗାରେ ଏବଂ ସ୍କୋପ ମଧ୍ୟ ବହୁତ ଅଛି। ଆପଣ ଦେଖିବେ, ଯଦି ଏରିଆ ଦେଖିବେ, ବହୁତ ଏରିଆ ଏଇଠି ଅଛି, ଯାହାକୁ ନେଇକରି ବ୍ୟାପକ କରେଇ ହେବ, ବଡ଼ କରେଇ ହେବ ଷ୍ଟେସନକୁ। ସେଇ ଲକ୍ଷ୍ୟରେ, ସେଇ ଯୋଜନାରେ ଏଇଟା ଆରମ୍ଭ କରାହେଇଛି। ଆଜି ମୂଳଦୁଆ ପଡୁଛି, ଆଜି ଆରମ୍ଭ ହେଉଛି, କିନ୍ତୁ ଆକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା ମଧ୍ୟ କରାହେଇଛି, ପ୍ରସ୍ତୁତ କରାହେଇଛି ଯୋଜନା। ତେଣୁ ଅପେକ୍ଷା 10ଟା ବେଳକୁ, 10ଟା ବେଳେ ଧର୍ମେନ୍ଦ୍ର ବାବୁ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ପହଞ୍ଚିବେ ଏ ଜାଗାରେ ଏବଂ ସମସ୍ତ ପ୍ରସ୍ତୁତି ଅଫିସର ମାନେ ପହଞ୍ଚିଛନ୍ତି ସବୁ।
ମଳୟ, ଚାରି ପାଞ୍ଚଟି ଦିଗ ରହିଛି। ଗୋଟିଏ ପଟେ ରଥଯାତ୍ରା ମୋବାଇଲ ଆପ୍ ଆଜି ଉଦ୍ଘାଟନ ହେଉଥିବା ବେଳେ ଅପରପକ୍ଷରେ ଆମେ ଯଦି ଦେଖିବା ନ୍ୟୁ ରେଲୱେ ଷ୍ଟେସନ ବି ଉଦ୍ଘାଟନ ହେଉଛି। ଲୋକମାନେ କେମିତିଆ ଫାଇଦା ପାଇବେ ମୋଟାମୋଟି ଭାବରେ ଆପଣ କହିବେ ଏବଂ ଲୋକଙ୍କର କାର୍ଯ୍ୟରେ କେମିତି ଆସିବ, ଚାରି ପାଞ୍ଚଟା ମୋଟାମୋଟି ଭାବରେ ସବୁ ବିଷୟରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ଏତେ ବ୍ୟାପକ ହେଲାଣି, ଏଇଟା ବାରଙ୍ଗ ଏରିଆରେ ଅଛି। ବାରଙ୍ଗ ଏରିଆର ଆପଣ ଦେଖନ୍ତୁ, ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ଯୋଉଟା ଅଛି ସେଟା ମାଷ୍ଟର କ୍ୟାଣ୍ଟିନ୍, ପୁରା ଏପଟ ସେପଟ। ତେଣୁ ନିଶ୍ଚିତ ଭାବରେ ଡିଭାଇଡ୍ ହେଲେ ବହୁତ ଲୋକ ଉପକୃତ ହେବେ। ଲୋକମାନେ ତ ଆମ ପାଖରେ ସେ ସ୍ପେସିଫିକ୍ ଯୋଉ ଏରିଆର ଲୋକମାନେ କିଛି ବୋଧେ ପହଞ୍ଚି, ଲୋକଙ୍କ ପାଖକୁ ଯିବା, କେତେ ସେମାନେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଲୋକ କେତେ ଉପକୃତ ହେବେ। କାରଣ ସମସ୍ତଙ୍କ ଅପେକ୍ଷା ଥିଲା, ଏମାନଙ୍କୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡୁଥିଲା ଯୋଉଠିକି ମୁଭ୍ କରିବା ପାଇଁ। ତେଣୁ ତାଙ୍କ ପାଖରେ ଯୋଉ ଷ୍ଟେସନ ହେଉଛି, ଏପଟେ ପଟିଆ ଅଞ୍ଚଳ, ଆପଣ ଚନ୍ଦ୍ରଶେଖରପୁର ଏରିଆ, ବହୁ ଲୋକ ଉପକୃତ ହେବେ। କିଛି ଲୋକ ଆମ ପାଖରେ ବସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେ ଉପକୃତ ସେମାନେ ହେବେ। ଭାଇ, ଆପଣ ସ୍ଥାନୀୟ ଅଞ୍ଚଳ ଲୋକ ବୋଧେ, ଏଇଠିକା ଲୋକ, କେତେ ଉପକୃତ ହେବେ ଷ୍ଟେସନକୁ ନେଇକରି? ଆପଣ ଅପେକ୍ଷା କଣ ରହିଛି, କେତେ ସୁବିଧା ପାଇବେ ଆପଣ?
ତଥାପି ବହୁତ ସୁବିଧା ପାଇବେ, ବହୁତ
କଣ ସୁବିଧା ପାଇବେ? ଆପଣ କେମିତି ହଇରାଣ ହଉଥିଲେ, ଦୂରକୁ ଯିବାକୁ ପଡୁଥିଲା ମାଷ୍ଟର କ୍ୟାଣ୍ଟିନ୍,
ଆଉ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ୁଥିଲା, ଇଆଡ଼େ କଟକ ଯିବାକୁ ପଡ଼ୁଥିଲା। ଏଇଟା ଆମର ପାଖରେ ହେଲା, ଟିକେ ସୁବିଧା ହେଲା।
ପାଖରେ ସୁବିଧା ପାଇବେ। ଭାଇ, ଆପଣ ଏଇଠିକା ଲୋକ ନା, କେତେ ସୁବିଧା ପାଇବେ, କଣ ଆଶା ଥିଲା, ବର୍ତ୍ତମାନ କେମିତି ଖୁସି ଅଛନ୍ତି ଆଜି?
ସୁବିଧା ବହୁତ ଭଲ ଆମକୁ। ଏଇଟା ହେଇଗଲା, ଆମକୁ ବହୁତ ସୁବିଧା ହେଲା। ଆମେ ବର୍ତ୍ତମାନ ଯାଉଥିଲୁ ମାଷ୍ଟର କ୍ୟାଣ୍ଟିନ୍, ନହେଲେ ବାରଙ୍ଗ ଯିବାକୁ ପଡ଼ୁଥିଲା। ଆମର ଏଇଟା ଘର ପାଖ, ପୁରା ସୁବିଧା ଆମକୁ ହେଇଗଲା।
ଘର ପାଖ ସୁବିଧା ହବ, ଲୋକଙ୍କର ମଧ୍ୟ ଅପେକ୍ଷା ଥିଲା, ଅପେକ୍ଷା ପୂରଣ ହେବାକୁ ଯାଉଛି। ଏବଂ ଅପେକ୍ଷା 10ଟା ପାଖକୁ, 10ଟା ବେଳେ ବିଧିବଦ୍ଧ ଲୋକାର୍ପିତ ହବ ଏବଂ ଟ୍ରେନ୍ ଛାଡ଼ିବ ଏଇ ଜାଗାରୁ, ବିଭିନ୍ନ ଟ୍ରେନ୍ ଏ ଷ୍ଟପେଜ ଦେଇ ଗତି କରିବ, ଲୋକଙ୍କର ଆଶା ପୂରଣ ହେଇଯିବ, ଲୋକ ଯାହା ନିଜେ ନା କହିଲେ। ଏବଂ ଏଇଟା ଆୟୋଜନର ଜାଗା ଅଛି, ଏଇଠି ହିଁ ସବୁ ପ୍ରକଳ୍ପ ଆୟୋଜନ ହବ। ଏବଂ ଯଦି ଦେଖିବା ରାଇଟ୍ ସାଇଡ୍ରେ ଯୋଉ ଏଲଇଡି ଲାଗିଛି, ସେ ଏଲଇଡି ମାଧ୍ୟମରେ ଯୋଉ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଉ ତିନିଟା ଆପ୍, ଯୋଉ ରଥଯାତ୍ରା ଆପ୍ ତ ଏଇଠି ହେଇଯିବ, ଆଉ ତିନିଟା ଜାଗାରେ ଯୋଉ ଆପଣ ଖୋର୍ଦ୍ଧା ରୋଡ ଯୋଉ ମେମୁ ସେଡ୍ କୁହା ହଉ କିମ୍ବା ଅନ୍ୟ ପ୍ରକଳ୍ପ ଗୁଡ଼ାକ ଏଇଠୁ ସିଧାସଳଖ ଭାବରେ ଆୟୋଜନ କରାହବ ଏବଂ ଏଇ ଜାଗାରୁ ଉଦ୍ଘାଟନ କରାହବ। ଅପେକ୍ଷା 10ଟା ବେଳକୁ, 10ଟା ବେଳେ ସବୁ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି ଏବଂ ବିଧିବଦ୍ଧ ଭାବରେ ଲୋକାର୍ପଣ ହବ ସିଧାସଳଖ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ବିଷୟରେ। ଆଉ କିଛି ସମୟର ଅପେକ୍ଷା ରହିଛି, ଅଧଘଣ୍ଟାଏ ସମୟ ହାତରେ ବାକି ରହିଛି। 10ଟା ବେଳେ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି ନୁହେଁ, ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେମିତିଆ କି ଆଜି ରଥଯାତ୍ରା ଯେହେତୁ ଆଗକୁ ଅଛି, ମୋବାଇଲ ଆପ୍ ହଉ, ଖୋର୍ଦ୍ଧା ରୋଡ ଷ୍ଟେସନର ମେମୁ ସେଡ୍ ହଉ, ଭୁବନେଶ୍ୱର ରେଲୱେ ଷ୍ଟେସନର ତୃତୀୟ ଫୁଟ ଓଭରବ୍ରିଜ ହଉ କିମ୍ବା ପୁରୀ ବଗଳା ଧର୍ମଶାଳାରେ ପିଆରଏସ୍ କାଉଣ୍ଟରର ମଧ୍ୟ ଆଜି ସେଠାରୁ ଉଦ୍ଘାଟନ କରାଯିବ। ତେବେ ମୋଟାମୋଟି ଭାବରେ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଲୋକଙ୍କର ଫାଇଦାକୁ ଅଧିକ ଦୃଷ୍ଟି ଆଗରେ ରଖାଯାଇଛି ଏହାଦ୍ୱାରା। ପରବର୍ତ୍ତୀ ସମୟରେ ଆମେ ଗଞ୍ଜାମରୁ ଆପଣଙ୍କୁ ଖବର ଦେଖେଇବୁ। ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ ଜଳସେଚନର କେମିତି ସମସ୍ୟା ରହିଛି ସେ ସମ୍ପର୍କିତ ଅପଡେଟ୍ ଦେଖେଇବୁ, କିନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ ଜଳସେଚନ ସମସ୍ୟା ଗୁରୁତର। 4000ରୁ ଅଧିକ ଲୋକ ଏଠି ଚାଷ ଉପରେ ନିର୍ଭରଶୀଳ। ହେଲେ ବର୍ଷ ବର୍ଷ ଧରି ଜମିକୁ ମାଡୁନାହିଁ ପାଣି। ବାରମ୍ବାର ଦାବି ଏବଂ ଆନ୍ଦୋଳନ ମଧ୍ୟ କରାଯାଇଛି, ତଥାପି କିଏ କର୍ଣ୍ଣପାତ କରୁନାହାନ୍ତି କି ସମସ୍ୟାର ସମାଧାନ ନେଇ ଉଦ୍ୟମ ବି କରାଯାଇ ପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ତେବେ କେମିତି ସ୍ଥିତି ରହିଛି, ଆସନ୍ତୁ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା। ସିଧାସଳଖ ସେ ଅଞ୍ଚଳକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଶାସନର ଯାହା ପ୍ରତିଶ୍ରୁତି ରହିଛି, ସରକାରଙ୍କ ପ୍ରତିଶ୍ରୁତି ରହିଛି ପାଣିର ଗାର, ଲୋକ ଏମିତି ଅଭିଯୋଗ ଆଣୁଛନ୍ତି ଏବଂ କେହି ଶୁଣୁନାହାନ୍ତି, କେମିତିଆ ଦେଖୁଛନ୍ତି ଆପଣ? ତେବେ ଶକ୍ତିଧର ପାଖକୁ ତ ଯିବା, କିନ୍ତୁ ଗୌତମୀ ପଞ୍ଚାୟତ କଥା ଆମେ କହୁଛୁ, ଜଳସେଚନ ସମସ୍ୟା ବହୁତ ଗୁରୁତ୍ୱ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4000ରୁ ଅଧିକ ଲୋକ ଏଠାରେ ଚାଷ କାମ ଉପରେ ନିର୍ଭର କରୁଛନ୍ତି, ଅର୍ଥାତ୍ ଏତିକି ଚାଷୀ ଅଛନ୍ତି। ହେଲେ ବର୍ଷ ବର୍ଷ ଧରି ଜମିକୁ ପାଣି ମାରି ପାରୁନାହିଁ। ବାରମ୍ବାର ସେମାନେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତଥାପି ଫଳ ମିଳିପାରୁନାହିଁ। ବଡ଼ କଥା ହେଉଛି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ। ତେବେ ସ୍ଥିତି କେମିତିଆ ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ସେହି ଅଞ୍ଚଳକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ। ଶକ୍ତିଧର, ଗୌତମୀ ପଞ୍ଚାୟତ ଲୋକଙ୍କ ଭିତରେ ଅସନ୍ତୋଷ ଅନେକ ରହିଛି, କ୍ଷୋଭ କଣ ପାଇଁ ଏତେ, ରାଗ କଣ ପାଇଁ ଏତେ, କଣ କହୁଛନ୍ତି ଲୋକେ?
ବର୍ତ୍ତମାନ ଆମର 70ରୁ 80 ଭାଗ ଜମି ଉପର ମୁଣ୍ଡରେ ରହିଛି, ଯେଉଁଠିକି ଜଳସେଚନର ବ୍ୟବସ୍ଥା କିଛି ନାହିଁ ଏବଂ ଇନ୍ଦ୍ର ଦେବତା ଉପରେ ଆମେ ନିର୍ଭର କରୁଛୁ। ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ତାର କିଛି ସୁଫଳ ମିଳୁନି। ଚାଷୀ ଆଜି ନିଜେ ଗୋଟେ ଦାଦାନ ଖଟିବା ପାଇଁ ମଧ୍ୟ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ତେଣୁ ଆର ଗୋଟେ ଯଦି ଜଳସେଚନର ବ୍ୟବସ୍ଥା ହେଇପାରିବ, ତାହେଲେ ଚାଷୀମାନେ 12 ମାସ ଯାକ ଫସଲ କରିପାରିବେ ଏବଂ ନିଜର କୁଟୁମ୍ବକୁ ମଧ୍ୟ ପୋଷିପାରିବେ।
ଯେହେତୁ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି ଗାଁର ଲୋକମାନେ ବା ପଞ୍ଚାୟତର ଲୋକମାନେ, କ'ଣ କ'ଣ ଚାଷ ହୁଏ ଆଉ ଏ ଯୋଉ ରବି ହଉ ଖରିଫ ହଉ, ଏ ସମୟରେ ଜଳସେଚନକୁ ନେଇକି କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଜଳସେଚନକୁ ନେଇ ତ ସମସ୍ୟା ବହୁତ ଅଛି, କିନ୍ତୁ ରବି ଫସଲ ଆଉ ଖରିଫ ଫସଲ ବିନା କିଛି ହେଉନି। ଏଠି ଧାନ ଖାଲି ମୁଗ ହେଉଛି, ଆଉ କିଛି ହେଉନି, କାହିଁକିନା ଜଳସେଚନର ଅବସ୍ଥା ଏଠି ଅତି ଶୋଚନୀୟ। ଆମର ଯେଉଁ ବେଲପତ୍ର ଘାଇ ଅଛି ପାଖରେ, ତାକୁ ଯଦି ଆମ ଗାଁ ପର୍ଯ୍ୟନ୍ତ ଗୌତମୀ ପର୍ଯ୍ୟନ୍ତ ଯଦି ସମ୍ପ୍ରସାରଣ କରାହେଇଥାନ୍ତା, ତାର ପୁନରୁଦ୍ଧାର କରାଇଥାନ୍ତା, ତାହେଲେ ଆମେ ଚାଷୀ ଭାଇମାନେ ବେଶୀ ଉପକୃତ ହେଇଥାନ୍ତୁ। ଯେହେତୁ ଆମର ଉପର ପଟ ଯେଉଁଠିକି ନନ୍ ଇରିଗେସନ୍ ଜାଗାଟା, ସେଇଠି ଆମର 75% ଜମି ରହିଯାଉଛି, ସେ ଜମି ଯାକୁ ଇରିଗେସନ୍ ହେଇପାରୁନି। ତେଣୁକରି ଚାଷୀର ଦୁଃଖ କହିଲେ ନ ସରେ।
ଯେହେତୁ ଋଷିକୁଲ୍ୟା କେନାଲ ଗୋଟେ ଅଛି, ତଥାପି ସେଟାର ପୁନରୁଦ୍ଧାର ଆମେ ଯାହା ଦେଖୁଥିଲୁ ପୁନରୁଦ୍ଧାର ଦୀର୍ଘ ବର୍ଷ ଧରି ହେଇପାରିନାହିଁ। ତ ଏ ଯେଉଁ ସମସ୍ୟା ରହିଛି କେତେ ବର୍ଷର, ଏହାର ବିକଳ୍ପ ବ୍ୟବସ୍ଥା କିଛି ଅଛି କି ଆଉ?
ଏଇଟା ବହୁ ବର୍ଷ ହେଲା ରହିଛି। ଆମ ଗାଁର ମୋଟ 464 ଏକର ଜମି ରହିଛି, ସେ ମଧ୍ୟରୁ ପ୍ରାୟ 80 ଭାଗ ଅଣଜଳସେଚିତ। ଯେତିକି ଜଳସେଚିତ ଅଛି ଋଷିକୁଲ୍ୟା କେନାଳ ତାହା ପାଣି ଯୋଗାଇ ପାରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହର ପାନୀୟ ଜଳ ପାଇଁ ଯଦି ପାଇପ୍ ଲାଇନ୍ ଯୋଗେ ଜଳ ପଠାଯିବ, ସବୁ ସମୟରେ ଯଦି କେନାଲରେ ପାଣି ନ ଆସିବ ତାହେଲେ କେବଳ ଧାନ ଫସଲ ଛଡ଼ା ଅନ୍ୟ କୌଣସି ଫସଲ ହେଇପାରିବ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଅଛି ଯେ ଗୋଟେ ବିକଳ୍ପ କଥା କୁହାଯାଉଥିଲା ଯେ ଛେଳିଗଡ଼ ପ୍ରୋଜେକ୍ଟ ଯଦି କାର୍ଯ୍ୟକ୍ଷମ ହେବ ତାହେଲେ ଅନ୍ତତଃ ଗୌତମୀ ପଞ୍ଚାୟତକୁ ପାଣି ଆସିପାରିବ।
ହଁ, ନିଶ୍ଚିତ। ଯଦି ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯେଉଁ ଗୌତମୀର ଯେଉଁ 75 ଭାଗ ଜଳସେଚନ ନାହିଁ, 25 ଭାଗ ଅଛି, ସେଇଟା ସେ 75 ଭାଗ ଉପର ମୁଣ୍ଡର ଯେଉଁ ଜମି, ଚାଷ ଜମି ଗୁଡ଼ାକ ଅଛି, ସେଗୁଡ଼ାକରେ ଲୋକଙ୍କର କିଛି ଫୁଲଫଲ ହେଇପାରିବ, ଯଦ୍ୱାରା ଆମର ଧାନ ଚାଷ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ହେଇପାରିବ, ଚାଷ ହେଇପାରିବ।
ଯେହେତୁ ଦୀର୍ଘ ଦିନର ଦୀର୍ଘ ବର୍ଷର ସମସ୍ୟା ରହିଛି ଏଇଟା, ତ ଏଇଟାକୁ ନେଇକି କେବେ ଆନ୍ଦୋଳନ ହେଇଛି ଆପଣଙ୍କର?
ପ୍ରାୟ ଏଠୁ ଆନ୍ଦୋଳନ ଆରମ୍ଭ ହେଉଥିବାର ସବୁବେଳେ ଜଳସେଚନ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ଦପ୍ତରକୁ ଯାଇକରି ଆମେ ଆନ୍ଦୋଳନ କରିଛୁ ଏ ଜଳସେଚନ ପାଇଁ, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିନି। ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ଭାବେ ଛେଳିଗଡ଼ ଯୋଜନାଟା କାର୍ଯ୍ୟକାରୀ ହେବ, ତାହେଲେ ଆମ ଗାଁ ଜଳସେଚନ ହେବାର ସମ୍ଭାବନା ଅଛି। ତେଣୁ ସରକାର ଯଦି ସେଇଟା ତୁରନ୍ତ ଯଦି କାର୍ଯ୍ୟକାରୀ କରିବେ, ଦୀର୍ଘ ଦିନ ହେଲା ସେଇଟା ଖାଲି ଆବାଜ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନି, ଯାହାରି ଫଳରେ କି ଆମ ଗାଁକୁ ଆସିବା ପାଇଁ ଗୋଟିଏ ବିକଳ୍ପ ହେଉଛି ଛେଳିଗଡ଼ ଯୋଜନାର ପାଣି ଆସି ଯଦି ଆସିବ ଆମର ବେଲପତ୍ର ଗାଈରେ ପଡ଼ିବ, ତାହେଲେ ଆମ ଗାଁକୁ ଜଳସେଚନ ହେବ।
ଯେମିତି କହୁଛନ୍ତି ବେଲପତ୍ର ଘାଇ କଥା କହୁଛନ୍ତି କିମ୍ବା ଛେଳିଗଡ଼ ପ୍ରକଳ୍ପ କଥା କୁହାଯାଉଛି, ଏ ଯେଉଁ ଦୀର୍ଘଦିନର ସମସ୍ୟା ରହିଛି ଜଳସେଚନକୁ ନେଇକି କେତେ ଏଇଠିର ସ୍ଥାନୀୟ ଲୋକପ୍ରତିନିଧିମାନେ କୁହନ୍ତୁ, ବିଧାୟକ କୁହନ୍ତୁ କିମ୍ବା ସାଂସଦ କୁହନ୍ତୁ କିମ୍ବା ପ୍ରଶାସନ ପକ୍ଷରୁ ଏ ନେଇ କିଛି ଉଦ୍ୟମ ହେଇଛି କି ନାହିଁ? ଯେହେତୁ ବାରମ୍ବାର ଆପଣମାନେ ଦାବି କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି।
ଏବେ ତ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଆମ ଗାଁକୁ ମାଡ଼ି ନାହାନ୍ତି, ସେମାନେ ଆସିନାହାନ୍ତି ଏ ଗାଁକୁ। ଗାଁରେ କିଛି ତାଙ୍କର ପ୍ରକଳ୍ପ ଆଗା ନାହିଁ। ବିଶେଷ କରିକିରି ଏଇ ଜଳସେଚନ ପାଇଁ କାହାର ହେଲେ ମଧ୍ୟ ନିଘା ନାହିଁ। ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁ ଯେତେବେଳେ MLA ଥିଲେ, ସେ ସମୟରେ ଆଗା ଯାହା ଆନ୍ଦୋଳନ ହେଇଥିଲା, ତାପରେ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ ଆଗକୁ ନେଇଥିଲା, ଚାଷୀ ଆନ୍ଦୋଳନ କରୁଛି, ସବୁ କରୁଛି, କିନ୍ତୁ ଆନ୍ଦୋଳନ କିଛି ଫରକ ପଡ଼ୁନି। ସରକାରଙ୍କର ନଜର ବିଲକୁଲ ଜଳସେଚନ ଉପରେ ନାହିଁ।
ଯେହେତୁ ଚାଷ ଉପରେ ସମସ୍ତେ ଅଧିକାଂଶ ଏଠାରେ ଚାଷ ଉପରେ ନିର୍ଭର କରୁଛନ୍ତି ଆଉ ପ୍ରଶାସନର ନଜର ଆଢୁଆଳରେ ଅଛି ଗୌତମୀ ପଞ୍ଚାୟତ, ତ ଏଇଟାକୁ ନେଇକି ଆପଣ କେମିତି କରୁଛନ୍ତି ବର୍ତ୍ତମାନ? ଯେହେତୁ ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ବର୍ତ୍ତମାନ ହାହାକାର, ବର୍ଷା ଉପରେ ନିର୍ଭର, କେବଳ ନିର୍ଭରଶୀଳ।
ଦେଖନ୍ତୁ, ବର୍ଷା ନହେଲା ସବୁ ବନ୍ଦ, ଚାଷ ବନ୍ଦ। ବର୍ଷା ଅପେକ୍ଷା ଅପେକ୍ଷା କରି କରି ତଳି ମଧ୍ୟ ପୋଡ଼ିଗଲାଣି ବହୁତ ଲୋକର। ବର୍ଷା ନାହିଁ, କେନାଲ ପାଣି ମଧ୍ୟ ନାହିଁ, ଉପରଗାନି ତ ପୁରା ବନ୍ଦ। ଏବେ ତଳି ସବୁ ପୋଡ଼ିବେ, ଜମି ଫାଟିବା ଉପରେ ପଡ଼ିଲାଣି, ପାଣିର ଅଭାବ। ବହୁତ ଥର ସଂଗ୍ରାମ କରିଛନ୍ତି, ବହୁତ ଥର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତାର ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ କିଛି।
ଯେହେତୁ ସରକାର ବାରମ୍ବାର କହୁଛନ୍ତି ଯେ ଜଳସେଚନ ଉପରେ ଅଗ୍ରାଧିକାର ଦିଆଯାଉଛି, ତଥାପି ଦୀର୍ଘ ବର୍ଷର ଏ ଯେଉଁ ପଞ୍ଚାୟତର ସାନଖେମୁଣ୍ଡି ବ୍ଲକର ଏ ଯେଉଁ ଗୌତମୀ ପଞ୍ଚାୟତର ଯେଉଁ ସମସ୍ୟାର ସମାଧାନ ହେଇପାରୁନି, ଆମେ କହିବା କି ଇଚ୍ଛାଶକ୍ତିର ଅଭାବ ବା ଦୂରଦୃଷ୍ଟିର ଅଭାବ?
ନିଶ୍ଚୟ ଇଚ୍ଛା ଶକ୍ତିର ଭାଷା, କାରଣ ଓଡ଼ିଶାରେ ସବୁଠୁ କମ୍ ବିକାଶ ହେଉଛି ସାନଖେମୁଣ୍ଡି ବ୍ଲକରେ ଏବଂ ସାନଖେମୁଣ୍ଡି ବ୍ଲକର ସବୁଠୁ କମ୍ ବିକାଶ ହେଉଛି ଗୌତମୀଙ୍କ ନାମରେ। ଏଥିପ୍ରତି କାହାର ଦୃଷ୍ଟି ନାହିଁ। କେତେ ମାନେ କମ୍ପ୍ଲେନ୍ କରି କେତେ ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଜାଗୃତି, ଆମେ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଏ ଯେଉଁ ଗୌତମୀ ପଞ୍ଚାୟତର କଥା ଆମେ ଶୁଣୁଥିଲେ, ପ୍ରାୟ 100% ଲୋକ ଏଠାରେ ଚାଷ ଉପରେ ନିର୍ଭରଶୀଳ, ତଥାପି ଜଳସେଚନର ବ୍ୟବସ୍ଥା ଏଠାରେ ନାହିଁ। ଯଦିଓ ଗୋଟେ ଋଷିକୁଲ୍ୟା କେନାଲ ଅଛି, ସେଇଟା ପୁନରୁଦ୍ଧାର ଦୀର୍ଘ ବର୍ଷ ଧରି ହେଇପାରିନାହିଁ। ତ ବାରମ୍ବାର ଦାବି ହେଇଛି, ଆନ୍ଦୋଳନ ହେଇଛି, ତଥାପି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ନିହାତି ଭାବେ ଆମେ ଆଶା ରଖିବା ଯେ ଅନ୍ତତଃ ଜଳସେଚନ ବ୍ୟବସ୍ଥା କରାଗଲେ ଅନ୍ତତଃ ଏଠାରେ ବସବାସ କରୁଥିବା ପ୍ରାୟ 100% ଚାଷୀକୂଳ ଅନ୍ତତଃ ସେମାନେ ଏ ଯେଉଁ ସମସ୍ୟାରୁ ଉଦ୍ଧାର ହେଇପାରିବେ। ଜାଗୃତି।
ନିହାତି ନା ମରାମତି ହେଉଛି, ନା ନୂଆ ପ୍ରକଳ୍ପ ତିଆରି ହେଉଛି, ନା ନୂଆ ଜଳସେଚନ ବ୍ୟବସ୍ଥା ହେଇପାରୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ଗଞ୍ଜାମ ଗୌତମୀ ପଞ୍ଚାୟତରୁ ତାଜା ଚିତ୍ର ଦେଖାଉଥିଲେ। ଜଳସେଚନ ସମସ୍ୟା କେତେ ଘୋର ରହିଛି ସେ ଅଞ୍ଚଳରେ, 4000 ଲୋକ ସେଠାରେ ଅଛନ୍ତି ଏବଂ ଚାଷ ଉପରେ ଯେଉଁମାନେ କି ନିର୍ଭର କରୁଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ତାଙ୍କ ଭିତରେ କେତେ କ୍ଷୋଭ ଦୁଃଖ ରହିଛି, କାରଣ ସେମାନେ ବାରମ୍ବାର ଆଗରୁ ଦାବି କରିଛନ୍ତି, ଆନ୍ଦୋଳନ ବି କରିଛନ୍ତି, କିନ୍ତୁ କୌଣସି ଫଳ ମିଳୁନାହିଁ। ଆମେ ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ, ସରକାର ଏ ଖବର ଦେଖନ୍ତୁ ଏବଂ ଯଥାଶୀଘ୍ର ସେମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ଯିବା ପରବର୍ତ୍ତୀ ଖବରକୁ। ଅମୃତ ଯୋଜନାରେ ମହାଦୁର୍ନୀତି ଖବର ନ୍ୟୁଜ୍ 18ରେ ପ୍ରସାରଣ ହେବା ପରେ ଠିକାଦାର ଆତ୍ମରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଠିକାଦାର କାମରେ ନ ଲଗାଇ ଗଚ୍ଛିତ ରଖିଥିବା ଯନ୍ତ୍ରାଂଶର ଚିତ୍ର ଆମେ ଦେଖାଇଥିଲୁ। ଫଳରେ ଗତକାଲି ବିଳମ୍ବିତ ରାତି ପାଖାପାଖି 1:30 ସମୟରେ ଠିକାଦାର ଗଚ୍ଛିତ ରଖିଥିବା ଯନ୍ତ୍ରାଂଶଗୁଡ଼ିକୁ ଟ୍ରକ୍ ଲଗାଇ ଉଠାଇ ନେବାକୁ ଉଦ୍ୟମ କରୁଥିଲେ। ଶିଳ୍ପାଞ୍ଚଳ ପୋଲିସ ଭ୍ୟାନ୍ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତିରେ ଟ୍ରକ୍ରେ ଯନ୍ତ୍ରାଂଶ ଲଦାଯାଉଥିବା ଦେଖି ଏହାକୁ ଯାଞ୍ଚ କରିଥିଲେ। ଏହି ସମୟରେ ଠିକାଦାରଙ୍କ ତରଫରୁ ଯନ୍ତ୍ରାଂଶ ଲଦୁଥିବା ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ପୋଲିସ ଯନ୍ତ୍ରାଂଶ ଲଦା ହୋଇଥିବା ଟ୍ରକ୍କୁ ଥାନାରେ ଅଟକ ରଖିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବାଲେଶ୍ୱର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଅମୃତ ଯୋଜନାର ସବୁ ଅମୃତ ଶୋଷି ନେଲା ପରେ ମଧ୍ୟ ଶାନ୍ତି ନାହିଁ। ରାତି ଅଧିଆ ପ୍ରମାଣ ନଷ୍ଟ କରିବାରେ ବ୍ୟସ୍ତ ଥିବାବେଳେ ଏହି ରାତି ଅଧିଆ କାରବାରକୁ ଧରି ପକାଇଛି ପୋଲିସ। କେମିତିଆ ଦେଖୁଛନ୍ତି ଆପଣ ଖୋଳତାଡ଼, ଛାନବିନ ଏବଂ ସ୍ଥିତି?
ଦେଖନ୍ତୁ ଜାଗୃତି, ଆପଣ ଯାହା କହୁଥିଲେ ଯେ ଅମୃତର ବିଷୟ, ଇଏ କଥା ଚହଳ ସୃଷ୍ଟି କରିଛି ବାଲେଶ୍ୱରରେ। କେବଳ ବାଲେଶ୍ୱରରେ ନୁହେଁ, ଯେହେତୁ ଓଡ଼ିଶାରେ ପ୍ରଥମ କରିକି ବାଲେଶ୍ୱରରେ ଆରମ୍ଭ ହେଲା ଅମୃତ ଯୋଜନାର ପ୍ରକଳ୍ପ ଆରମ୍ଭ ହେଲା ଏବଂ ପାଣି ଯୋଗାଇବା କଥା ଆରମ୍ଭ ହେଲା, ତ ସେମିତି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଏ ପ୍ରକଳ୍ପ କାମ ଆରମ୍ଭ ହେଇଛି। କିନ୍ତୁ ପ୍ରଥମ କରି ଯେତେବେଳେ ବାଲେଶ୍ୱର ଆରମ୍ଭ ହେଇଥିଲା ଏବଂ କାମ ମଧ୍ୟ ସରିଯାଇଛି ଆଉ ପଇସା ମଧ୍ୟ ଠିକାଦାର ପାଇଯାଇଛନ୍ତି, ତାକୁ ନେଇକି ଯୋଉ ଚର୍ଚ୍ଚା ଆରମ୍ଭ ହେଲା ଯେ କେତେ ପରିମାଣର ଦୁର୍ନୀତି ହେଇଥାଇପାରେ, ତ ୟା ଦ୍ୱାରା କଣ ହେଇଛି ନା ସବୁ ପ୍ରକଳ୍ପ ଯାଞ୍ଚ ହବ। କିନ୍ତୁ ଗୋଟିଏ କଥା, ଯେତେବେଳେ ଅଧିକାରୀମାନଙ୍କର ବା ମନ୍ତ୍ରୀ ସ୍ତରୀୟ ଯେତେବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଟାଳଟୁଳ ନୀତି ନିଆଗଲାଣି, ବିଭାଗୀୟ ଅଧିକାରୀ ମଧ୍ୟ ଟାଳିବା ପାଇଁ ଆରମ୍ଭ କଲେଣି, ସେତେବେଳେ ଠିକାଦାର ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିବା ସ୍ୱାଭାବିକ। ତେଣୁ ସେମିତି ଭାବେ କାଲି ରାତିରେ ଯେତେବେଳେ 1:30 ସମୟରେ ସେ ଠିକାଦାର ଆମେ ଯୋଉ ସନ୍ଧ୍ୟାରେ ଦେଖାଇଦେଲେ ଯେ ସେ ଯନ୍ତ୍ରାଂଶ ଗୁଡ଼ିକୁ ବ୍ୟବହାର ନ କରି ଗଚ୍ଛିତ ରଖିଛି, ତେଣୁ ସେତେବେଳେ ଠିକାଦାର ତାର ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଅନ୍ୟତ୍ର ଟ୍ରାନ୍ସଫର କରିବା ପାଇଁ ଚିନ୍ତା କରିଦେଲେ। ତ ଏହି ସମୟରେ ପୋଲିସ ରେଡ୍ କଲା ଏବଂ ରେଡ୍ କରିକି ତାକୁ ଧରିପାରିଲା। ତ ଏଇ ବିଷୟରେ କଥା ହେବା ପାଇଁ ଆମେ ଅଛୁ ମିର୍ଜା ପୋଖରୀରେ ଅଛୁ। ମିର୍ଜା ପୋଖରୀ ଗାଁରେ ରସଲପୁର, ମିର୍ଜା ପୋଖରୀ ଏବଂ ଗୋପାଳ ଗାଁର ଲୋକମାନେ ମଧ୍ୟ ଅଛନ୍ତି ଆମ ସହିତ, ଆମେ ମାଣିଖମର ଲୋକମାନେ ମଧ୍ୟ ଅଛନ୍ତି ଆମ ସହିତ। ଆମେ କଥା ହେବା ଯେ ଏଇ ଯୋଉ ଘଟଣା ଆପଣ ଦେଖିଲେ ଗତକାଲି ରାତିରେ ଯେମିତି ଘଟିଲା, ୟାକୁ କଣ କଲେ ରୋକାଯାଇପାରିବ ନା ଏମିତି ବିଭାଗୀୟ ଅଧିକାରୀମାନେ ଚାହିଁକି ଶୋଇଥିବା ଗାୟବ ହେଇଯିବେ?
ଆଜ୍ଞା, ଆମେ ବହୁତ କଷ୍ଟ ସହ୍ୟ କଲୁ। ରାସ୍ତା ଫାସ୍ତା ଖୋଳିଲା, ଭାରି ଖୁସି ହେଲୁ ଆମେ ଯେ ପାଇପ୍ ମୋଟା ମୋଟା ପାଇପ୍ ବିଛା ହେଲା, ପାଣି ଆମେ ପାଇବୁ। ପାଣି ପାଇବା ଦୂରର କଥା, ସେ କନେକ୍ସନ ସେମିତି ପଡ଼ିଛି। କ'ଣ ଗତକାଲି ନ୍ୟୁଜ୍ ଦେଉଥିଲା, ସେତେବେଳେ ଦେଖିଲେ ତ ଯୋଉ ଯାନ୍ତ୍ରିକ ଗୁଡ଼ା ଅଛି ସେଗୁଡ଼ା ନେଇଗଲାଣି। ୟାର ବିହିତ ପଦକ୍ଷେପ ହଉ, ନହେଲେ ଆମେ ରାଜରାସ୍ତାକୁ ନ୍ୟାସନାଲ ହାଇୱେ ବନ୍ଦ କରିବୁ। ୟାର ଇନକ୍ୱାରି ହଉ, ଆପଣ ଯୋଉ ଅଫିସର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଡକାଯାଉ, ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରନ୍ତୁ। ଏ ନ କଲେ ଆମେ ବିହିତ ପଦକ୍ଷେପ ନେବୁ।
ନିଶ୍ଚିତ ଭାବେ ଇନକ୍ୱାରି ଆରମ୍ଭ ହେବା ନିହାତି ଜରୁରୀ। କିନ୍ତୁ ଇନକ୍ୱାରି ଆରମ୍ଭ ହେଲେ ଯୋଉ ଅଧିକାରୀମାନେ ଏବେ ଅଛନ୍ତି ସିଟ୍ରେ, ସେମାନେ ରହିଲେ ଇନକ୍ୱାରିଟା ନିରପେକ୍ଷ ହେଇପାରିବ କି?
ସେମାନଙ୍କୁ ରଖାଯିବ ନାହିଁ, ସେମାନଙ୍କୁ ରଖିଲେ ନିରପେକ୍ଷ ହେବ ନାହିଁ। ତେଣୁ ଅନ୍ୟ ଅଧିକାରୀମାନଙ୍କୁ ରଖାଯାଇକି ତାର ତଦନ୍ତ କରାଯାଉ, ଠିକ ଭାବେ ତଦନ୍ତ କରାଯିବ। ନହେଲେ ଆମେ ବାଧ୍ୟ ହୋଇକି ରାଜ୍ୟ ରାସ୍ତାକୁ ଓହ୍ଲେଇବୁ ଏବଂ ସେ ଅଧିକାରୀ ଅଫିସ, ପିଏଚଡି ଅଫିସ ଯେଉଁ ଅମୃତ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ ହେଉଛି, ସାରା ବାଲେଶ୍ୱର ଅଧିକରୁ ଅଧିକ ଲୋକଙ୍କୁ ନେଇକି ଘେରାଉ କରିବୁ। ତା ଦ୍ୱାରା କ'ଣ ହେବ ଯେ ବାଲେଶ୍ୱରବାସୀମାନେ ଉପକୃତ ହେବେ। ପାଣି ପାଇଁ ଆପଣ ଦେଖନ୍ତୁ, ମୋ ଯାହା ଜଣାତରେ ଅଛି, ଗୋଟିଏ କନେକ୍ସନ ପାଇଁ 1900 ଟଙ୍କା ପାଉଛନ୍ତି ସେମାନେ। 1900 ଟଙ୍କାରୁ ସାରା ବାଲେଶ୍ୱର ସହରରେ ଯେତିକି କନେକ୍ସନ ସେମାନେ ଦେଖେଇଲେଣି, ପାଣି ପାଇନାହୁଁ ଆମେ, କିନ୍ତୁ କନେକ୍ସନ ଦେଖେଇକି କେତେ କୋଟି ଟଙ୍କା ସେ ମାରି ନେଇଗଲେ। 1900 ଟଙ୍କା ଇଣ୍ଟୁ ଯଦି 2000 ଲୋକ କନେକ୍ସନ ନେଇଥିବେ, କେତେ ପଇସା ହେଲା ଆପଣ ଦେଖନ୍ତୁ। ସେଥିପାଇଁ ବିଧିବଦ୍ଧ ଭାବେ ତଦନ୍ତ ହଉ, ସେ ଅଫିସରମାନଙ୍କୁ, ସେ ଅଧିକାରୀମାନଙ୍କୁ ରଖା ନଯାଉ। ଜିଲ୍ଲାପାଳ ଆର ପଦକ୍ଷେପ ନିଅନ୍ତୁ, ଉଚ୍ଚସ୍ତରୀୟ ଅଫିସରମାନଙ୍କୁ ଦେଇକି ଏଡିଏମ୍ ହୁଅନ୍ତୁ ବା ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ ବା ଜଜ୍ ମାନଙ୍କ ମାଧ୍ୟମରେ ଆକୁ ତଦନ୍ତ କରାଯାଉ।
ନିଶ୍ଚିତ ଭାବେ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି ହେଉଛି। ତ ଦେଖାଯାଉଛି ଯେ ଠିକାଦାର ଯେମିତି ଭାବେ ଲୁଚି ପଳେଇ ଯାଉଛନ୍ତି, ଏଥିରେ ମନ୍ତ୍ରିମଣ୍ଡଳ ସ୍ତର ବା ମନ୍ତ୍ରୀସ୍ତରୀୟ ତ ଇନକ୍ୱାରି ହେବା ଆରମ୍ଭ ହେବା ନିଶ୍ଚିତ ଜରୁରୀ ଏବଂ ତା ସହିତ ଯୋଉ ବିଭାଗୀୟ ସେକ୍ରେଟାରୀ ସଚିବ ଅଛନ୍ତି ତାଙ୍କର ଦାୟିତ୍ୱ ରହିବା ଦରକାର।
ସରକାରୀ ସ୍ତରରେ ସବୁ ଅଫିସରମାନଙ୍କର ଦାୟିତ୍ୱ ରହୁଛି, ମାତ୍ର ସେମାନେ ତାଙ୍କର ଠିକ କାମ କରୁନାହାନ୍ତି। ସେମାନେ ଠିକାଦାର ସହିତ ସଲାସୁତୁରା କରିକି ସବୁ କରୁଛନ୍ତି। ଠିକାଦାର ଯଦି ସଲାସୁତୁରା ନ ହେଇଥାନ୍ତା, କାହିଁକିନା ବାଲେଶ୍ୱର ପୌରାଞ୍ଚଳରେ ଯିଏ ଯେମିତି ରାସ୍ତା ଗୁଡାକ ଖୋଳିକିରି କରିଥିଲେ, ସେଟା କାମ କମ୍ପ୍ଲିଟ୍ କେମିତି, କମ୍ପ୍ଲିସନ ସାର୍ଟିଫିକେଟ୍ କେମିତି ଦିଆଗଲା?
ନିଶ୍ଚିତ ଭାବେ କାମ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ସାର୍ଟିଫିକେଟ ନେଇ ପଇସା ଉଠେଇ ନେଇଛନ୍ତି। ଆପଣ କଣ କହିବେ ଏକୁ ସାଧାରଣ ଲୋକ ଭାବେ, ଗୋଟେ ଗାଁର ଲୋକ ଭାବେ ତ ଆପଣ କଣ ଦେଖୁଛନ୍ତି ଏଇଭଳି ଏତେ ବଡ ଦୁର୍ନୀତି?
ମୁଁ ଚାହୁଁଛି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସିବିଆଇ ଯାଞ୍ଚ କରନ୍ତୁ, ଯାହାଦ୍ୱାରା କି ବାଲେଶ୍ୱର ଯେଉଁ ଅମୃତ ଯୋଜନା ଆରମ୍ଭ ହୋଇଥିଲା ସେଟା ତ ଅମୃତ ଯୋଜନା ହେଲାନି, ବିଷ ଯୋଜନା ହେଲା। ତେଣୁ ତାକୁ ସରକାର ଠିକ ଭାବରେ ଉଚିତ ଭାବରେ ନ୍ୟାୟ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ସିବିଆଇ ଯାଞ୍ଚ କରନ୍ତୁ। ଏଇଟା ହେଉଛି ଆମର ଦାବି।
ନିଶ୍ଚିତ ଭାବେ ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହେଲାନି, କିନ୍ତୁ ଗୋଟିଏ କଥା ଦେଖାଗଲା ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଟିକେ ଶିଥିଳ ହେଇଗଲା ବା ତତ୍ପରତା ପ୍ରକାଶ ପାଇଥିଲା ପୁଣି ଧୀର ହେଇଗଲା, ତ ୟା ଦ୍ୱାରା ଠିକାଦାର ଖସିଯିବାକୁ ଆରମ୍ଭ କଲେଣି। ୟା ପରେ ଗତକାଲି ଦେଖିଲୁ ଆମେ ଯେ ସେ ଯୋଉ ଲଗାଯାଇନଥିଲା ପାର୍ଟସ ଗୁଡ଼ିକ ସେମାନଙ୍କୁ ଲଗେଇଲେଣି, ତ ୟା ଦ୍ୱାରା ଗୋଟେ ମିଲିଭଗତ ଚାଲିନି କି?
ଆଜ୍ଞା, ସରକାର ଏବଂ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ଭିତରେ ଗୋଟେ ମାନେ ମଧୁଚନ୍ଦ୍ରିକା ଚାଲିଛି ଏବଂ ତାଙ୍କୁ ମୁଁ ମୋର ଦାବି ଆଗେ ପ୍ରଥମେ ସିବିଆଇ ତଦନ୍ତ ଦେଉ ଏବଂ ଯେଉଁ ଭାବରେ ଏ ପାଇପ୍ ଲାଇନ୍ ଅଛି, ତା ଭିତରେ ସବୁ ଯେଉଁ କନେକ୍ସନ ଖୋଳା ହେଉଛି, ଯୋଡ଼ା ହେଉଛି, ଆ ବିଷୟରେ ପୁରା ସବୁ ପ୍ରକାର ଯଦି ସରକାର ତଦନ୍ତ କରନ୍ତା, ସତ୍ୟାସତ୍ୟ ଜଣାପଡ଼ନ୍ତା ଏବଂ ଲୋକଲୋଚନକୁ ଆସନ୍ତା କେତେ କୋଟିର ଦୁର୍ନୀତି ହେଇଛି ଏବଂ କାହିଁକି ହେଇଛି, ଏ ବିଷୟ ସବୁ ଲୋକ ଜାଣିପାରନ୍ତେ।
ନିଶ୍ଚିତ ଭାବେ ଏକଥାର ସବିଶେଷ ତଥ୍ୟ ମଧ୍ୟ ଆସିପାରନ୍ତା। ଆପଣ କଣ କହିବେ, ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, କାଲି ଯେମିତି ଭାବେ ଉଠେଇ ନେଲା ଠିକାଦାର, ତ ଏମିତି ଭାବେ ଆଉ କିଛି ପ୍ରମାଣ ଲୁଚିବା ପାଇଁ ଉଦ୍ୟମ ହବନି ତ?
ବାଲେଶ୍ୱର ଜିଲ୍ଲାରେ ପ୍ରମାଣ ଲୁଚାଇବା ପାଇଁ ବହୁତ ବିହିତ କାର୍ଯ୍ୟାନୁଷ୍ଠାନ କରିହେବ। ଏହା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଁ ଆବେଦନ କରୁଛି, କାହିଁକି ନା ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଜଳ ପ୍ରକଳ୍ପ ଅଧିକାରୀ, ସେମାନେ ଯଦି ଆମମାନଙ୍କ ମଧ୍ୟରେ ଲୁଚେଇବା ପାଇଁ କୌଣସି ଜିନିଷ ରଖିବା ପାଇଁ ଚେଷ୍ଟା କରନ୍ତି, ତାହା ପାଇଁ ଆମେ ଭୁବନେଶ୍ୱରରେ ହଉ ବା ବାଲେଶ୍ୱରରେ ହଉ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଁ ପ୍ରଥମେ ମୋର ଆବେଦନ କରୁଛି। ତାପରେ ବାଲେଶ୍ୱର ଜିଲ୍ଲାର ଅଧିବାସୀମାନଙ୍କୁ ଏତିକି ମୋର ଆହ୍ୱାନ ଯେ ଆଗାମୀ ଦିନରେ ଏହି ଅମୃତ ଯୋଜନା ଯେ ଜଳ ପ୍ରକଳ୍ପ ସୃଷ୍ଟି କରାଯାଇଥିଲା, ତାର ସଂଯୋଗ ବାବଦରେ ଯେଉଁ କଲେକ୍ସନ ହେଇଛି ସେ ବାବଦରେ ଏହା ପାଇଁ ଉଚ୍ଚସ୍ତରୀୟ ତଦନ୍ତ।
ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ। ଆପଣ ମା ଜଣେ, ଆପଣ ଦେଖିଥିବେ ଆପଣ ଘର ପାଖକୁ ଯେତେବେଳେ କନେକ୍ସନ ଆସିଲା, ପାଇପ୍ ବିଛା ହେଲା, ଭାରି ଖୁସି ଲାଗିଥିବ। ତ ଏବେ କଣ ଦେଖୁଛନ୍ତି, ଆପଣ ଘର ପର୍ଯ୍ୟନ୍ତ ପହଞ୍ଚିଛି?
ନା, ସେ ପାଇପ୍ ତ ଦେଇଛନ୍ତି ଅନାଡ଼ି ପାଇପ୍, ଯୋଉଗୁଡା ଏଇ ସବୁ ଲାଇନରେ ଲାଗିଛି ସେ ପାଇପ୍ ତ ଆମ ପାଖରେ ପହଞ୍ଚି ନାହିଁ, ସବୁ ଅନାଇଟ୍ ପାଇପ୍ ଦେଇଛନ୍ତି। ତାପରେ ଆମେ କହିଲେ ଯେ ତମେ ଆମେ ଯେ ଯୋଉ ଘରେ ଘରେ ଆମେ ସବୁ କନେକ୍ସନ କରିବା ପାଇଁ କହିଥିଲେ, କନେକ୍ସନ ବି ଦେଲେନି। ସେମାନେ କହିଲେ ନା ଆମେ କନେକ୍ସନ କରିବାନି, ସେମାନେ ଆମର ପିଡବ୍ଲ୍ୟୁ ବାଲା କରିବେ। ଆମେ କହିଲେ କାହିଁକି ତମେ ଏକାଥରେ ତ ଢଳେଇ ଭାଙ୍ଗୁଛ, ତମେ ଢଳେଇ କରିବ ଫେର ସିଏ ଆସିକି ଢଳେଇ ଭାଙ୍ଗିକି କନେକ୍ସନ କରିବ ନା, ଏକାଥରେ କନେକ୍ସନ କରିକି ଛାଡୁନାହାନ୍ତି। କହିଲେ ନା ସେ ଦାୟିତ୍ୱ ଆମର ନୁହେଁ। ତାପରେ ଆମର ଯେ ପାଇପ୍ ପାଣିଟା ଆମେ ଆଜିକି 30-35 ବର୍ଷ ହେଲାଣି ଖାଉଥିଲେ, ସେ ପାଇପଟା ଫଟେଇ ଦେଇକି ଉଛା ପାଣି ଯୋଉ ପାଣି ଖାଉଛେ ଆମେ ଛାଙ୍କିଣି ଦେଇକି ବି ସେ ପାଣିର ପୁରା ଏକଦମ ବାଲି ଆସୁଛୁ।
ନିଶ୍ଚିତ ଭାବେ ଏ ମଧ୍ୟ ଆଉ ଗୋଟେ ସମସ୍ୟା। ଆପଣ କଣ କହିବେ, ବର୍ତ୍ତମାନ ଯାହା ଦେଖୁଛନ୍ତି ଯେ ଏଇ ଯୋଉ ଯୋଜନାରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉନାହିଁ, ତ ୟା ଦ୍ୱାରା କଣ ହେଲା ଯେ ଲୋକମାନେ ଭାବୁନାହାନ୍ତି କି ଯେ ୟା ଦ୍ୱାରା ତଦନ୍ତ ପ୍ରକ୍ରିୟା ଟିକେ ଶିଥିଳ ହେଇଗଲା ବା ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ, ତ ଠିକାଦାର ଲୁଚିବା ଆରମ୍ଭ କଲେ, ଏବେ ପ୍ରମାଣ ଲୁଚିବା ଆରମ୍ଭ ହବ ଅଫିସରେ।
ତେଣୁ ମୁଁ ଏଆଡ଼େ ବିହିତ ପଦକ୍ଷେପ ସହିତ ସରକାର ଆଉ କଣ୍ଟ୍ରାକ୍ଟର ଯେଉଁ ମଧୁଚନ୍ଦ୍ରିକା ଚାଲିଛି ତାର ଅବନତି ଘଟିବା ଉଚିତ। ବାଲେଶ୍ୱର ଜନସାଧାରଣ, ବିଶେଷ କରି ଆମର 3ଟା 4ଟା ଗାଁ ଭିତରେ ଯାଇକି ଯାଇଛି ବା ବାଲେଶ୍ୱର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଆର ବିହିତ ପଦକ୍ଷେପ ପାଇଁ ସରକାରଙ୍କ ଠାରୁ ଉଚିତ ଦାବି ଆନ୍ଦୋଳନ ଓହ୍ଲାଇବା ଉଚିତ ଏବଂ ସିବିଆଇ ତଦନ୍ତ କରିବା ଉଚିତ।
ନିଶ୍ଚିତ ଭାବେ ସିବିଆଇ ତଦନ୍ତ କରିବା ଉଚିତ ଏବଂ ତା ସହିତ ଆନ୍ଦୋଳନକୁ ଲୋକମାନେ ଆସିବେ ବୋଲି ମଧ୍ୟ ମତ ପ୍ରକାଶ ପାଇଲାଣି। ତେଣୁ ଆବଶ୍ୟକ ପଡୁଛି ଏଠି ବିଭାଗୀୟ ଅଧିକାରୀମାନେ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତଦନ୍ତ ନିର୍ଦ୍ଦେଶ ଦେବା ପରେ ତାପରେ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ହାତରୁ କ୍ଷମତା ଅପସାରଣ କରାଯାଉ ଏବଂ ଯୋଉ ଠିକାଦାରଙ୍କ ଉପରେ ନିଶ୍ଚିତ ଭାବେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଲୋକମାନେ ଦାବି କରୁଛନ୍ତି। ତେବେ ଦେଖିବାର କଥା ହେଉଛି ଯେ ଏଇ ଯୋଉ ପ୍ରକଳ୍ପରେ ଏତେ ବଡ଼ ଦୁର୍ନୀତି ହେଇଛି ତାକୁ କେମିତି ନେଉଛି ବିଭାଗୀୟ ଅଧିକାରୀମାନେ, କେମିତି ନେଉଛନ୍ତି ବା ଜଳସେଚନ ବିଭାଗ ତରଫରୁ କେମିତି ନିଆଯାଉଛି, ନହେଲେ ମନ୍ତ୍ରୀସ୍ତରୀୟ ତଦନ୍ତ କେମିତି କରାଯାଉଛି, ନହେଲେ ଅନ୍ୟ କୌଣସି ଏଜେନ୍ସି।
ତେବେ ଅମୃତ ନୁହେଁ ବିଷ ଯୋଜନା, ଏଭଳିଆ ପ୍ରତିକ୍ରିୟା ରଖୁଛନ୍ତି ବାଲେଶ୍ୱର ବାସିନ୍ଦା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା। ଅମୃତ ଯୋଜନାରେ ଯେମିତି ମହାଦୁର୍ନୀତି ହେଇଥିଲା ତାର ଖୁଲାସା ନ୍ୟୁଜ୍ 18 କରିଥିଲା ଏବଂ ଏ ଖବର ପ୍ରସାରଣ ପରେ ଠିକାଦାର ଆତ୍ମରକ୍ଷା ପାଇଁ ଉଦ୍ୟମ କରିଛନ୍ତି। ଠିକାଦାର କାମରେ ନ ଲଗାଇଥିବା ଗଚ୍ଛିତ ରଖିଥିବା ଯନ୍ତ୍ରାଂଶ ଗତକାଲି ରାତି ଅଧିଆ କାରବାର କରୁଥିବା ବେଳେ ତାକୁ ନେଇ ଧରା ପଡ଼ିଥିଲା ପୋଲିସ ହାତରେ ଏବଂ ଯୋଉ ଗାଡ଼ିକୁ ଅଟକ ରଖିଛନ୍ତି ପୋଲିସ। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହିଛି, ଯେଉଁମାନେ ହିତାଧିକାରୀ ଥିଲେ ତାଙ୍କର କଣ ପ୍ରତିକ୍ରିୟା ରହିଛି, ତାଜା ଚିତ୍ର ସିଧାସଳଖ ବାଲେଶ୍ୱର ଦେଖାଉଥିଲେ ଆମ ସହଯୋଗୀ ଥିଲେ ରାଜକିଶୋର ବେହେରା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ରାଉରକେଲା ରୂପୁଟୋଲାରେ ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜ ଆତ୍ମନିର୍ଭରଶୀଳ ହେବା ସହିତ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିସହିତ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛନ୍ତି। 2008 ମସିହାରେ ସରକାରଙ୍କଠାରୁ 25,000 ଟଙ୍କା ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ ମହିଳାମାନେ। ମୋଟ 4 ଲକ୍ଷ ଟଙ୍କା ଋଣ ଆଣି ବ୍ୟବସାୟ କରିବା ସହିତ ପରିଶୋଧ ମଧ୍ୟ କରିସାରିଛନ୍ତି। ସଦସ୍ୟମାନେ ଟେଣ୍ଟ ହାଉସ୍ ବ୍ୟବସାୟ, ଛତୁଆ ବ୍ୟବସାୟ, ଆଚାର, ପାମ୍ପଡ଼, ବଡ଼ି ଆଦି ତିଆରି କରି ସଫଳ ହୋଇପାରିଛନ୍ତି।
ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 10 ବର୍ଷରେ ସ୍ୱପ୍ନ ଦେଖିଲେ ଏବଂ ସ୍ୱପ୍ନକୁ ସାକାର କରିଲେ ମହିଳାମାନେ। ଆମେ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଛନ୍ତି ରାଉରକେଲାର ରୂପୁଟୋଲା ଅଞ୍ଚଳର ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଆତ୍ମନିର୍ଭରଶୀଳର କାହାଣୀ ଆମେ ଆପଣଙ୍କୁ କହୁଛୁ। ବେଶ ଦୁଇ ପଇସା ରୋଜଗାର ବି ସେମାନେ ବର୍ତ୍ତମାନ କରିପାରୁଛନ୍ତି, ପରିବାରର ଆର୍ଥିକ ସ୍ଥିତି ସଜାଡ଼ିବାରେ ସହାୟକ ମଧ୍ୟ ହୋଇପାରୁଛନ୍ତି। 2008 ମସିହାରେ ସରକାରଙ୍କଠାରୁ 25,000 ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ମୋଟ 4 ଲକ୍ଷ ଟଙ୍କା ଋଣ ଆଣି ବ୍ୟବସାୟ କରିବା ସହିତ ସମସ୍ତ ଋଣ ମଧ୍ୟ ସୁଝି ସାରିଛନ୍ତି ମହିଳାମାନେ। ମୋଟାମୋଟି ଭାବରେ ତାଙ୍କ ବ୍ୟବସାୟ କଥା କହିଲେ ଟେଣ୍ଟ ହାଉସ୍ ବ୍ୟବସାୟ କରୁଛନ୍ତି, ଛତୁଆ ବ୍ୟବସାୟ କରୁଛନ୍ତି, ଆଚାର, ପାମ୍ପଡ଼, ବଡ଼ି ଇତ୍ୟାଦି ତିଆରି କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ତା ଦ୍ୱାରା ସଫଳ ବି ହେଇପାରିଛନ୍ତି ଏ ମହିଳାମାନେ। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ରାଉରକେଲା ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଘରର ଚାରି କାନ୍ଥ ଭିତରେ ରହୁଥିବା ମହିଳା ଆଜି ନିହାତି ଉଦାହରଣ ଭାବରେ ଦେଖୁଥିବା ଏଇ ମହିଳାମାନଙ୍କୁ କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେହିପରି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ରାଉରକେଲା ସହରର ରୂପଟୋଲାରେ ଥିବା ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ସଦସ୍ୟମାନେ ଅନୁସୂଚିତ ଜନଜାତିର ଥିଲେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିପାରିଥିବା କହୁଛନ୍ତି। ଆମ ସହିତ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡାମ, କଣ ସଫଳତା ଆପଣ ପାଇଛନ୍ତି ବୋଲି କହିବେ?
ସାର୍, ଆମେ 2007ରେ ଅଙ୍ଗନବାଡ଼ି ଦିଦିଙ୍କର ପ୍ରେରଣାରେ ଆମେ ଖାତା ଖୋଲିଲୁ। ଆଉ 8 ମସିହାରେ ଆମେ 25,000 ଋଣ ନେଇକି ଆମେ ଟେଣ୍ଟ ହାଉସ୍ ଆରମ୍ଭ କଲୁ। ଆମକୁ ସେଇଥିରେ ଆମକୁ ଲାଭ ମିଳିଲା। ଜନଶିକ୍ଷଣ ସଂସ୍ଥା ତରଫରୁ ଆମକୁ ଟ୍ରେନିଂ ଦିଆଗଲା ଛତୁ ଚାଷର। ଆମେ ଛତୁ ଚାଷ କରି ବହୁତ ଲାଭବାନ ହେଲୁ। ଆମେ ସେଇଥିରୁ ବ୍ୟବସାୟକୁ ଆଗକୁ ବଢ଼େଇଲୁ। ତାଦ୍ୱାରା ଆମେ ନିଜ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଲୁ। ଆହୁରି ଆମର ଆଚାର ହେଲା, ବେକେରୀ, ମସଲା, ବହୁତ ଜିନିଷ ଶିଖିକି ଆମେ ଦୋକାନରେ ବି ବିକ୍ରି କରିପାରୁଛୁ। ଏବଂ ବର୍ତ୍ତମାନ ଆମର ଗ୍ରୁପର ସଫଳତା, ଆମେ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ଏଇ ଯୋଉ ଯୋଜନା ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ଆମକୁ 5,000 ରାଶିର ସହାୟତା ମିଳିଲା, ସେଇଥିରୁ ଆମକୁ ଆଗକୁ କାମ କରିବାକୁ ଆମକୁ ସହାୟତା ମିଳିଲା।
ଆପଣ କଣ କହିବେ? ଆପଣ କେବେ ଭାବିଥିଲେ ଯେ ଆପଣ ଆଜି କାମ କରିବେ, ଆତ୍ମନିର୍ଭରଶୀଳ ହେବେ?
ନା, ମୁଁ ଏକଥା ଭାବିନଥିଲି, କାହିଁକି ମୁଁ ଏତେ ପାଠ ପଢ଼ିନି ଆଉ ମୁଁ ଚାକିରି ପାଇବି କି ଆଉ କ'ଣ କିଛି କରିପାରିବି। କିନ୍ତୁ ଆଜି SHG ଦ୍ୱାରା ବହୁତ କିଛି ଲାଭବାନ ହେଇଛି। ତେଣୁକରି ମୁଁ ନବୀନ ପଟ୍ଟନାୟକ ଯେ ଯୋଜନା କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଇ ଛତୁଆ କେନ୍ଦ୍ରରେ ଆମେ ଛତୁଆ ମଧ୍ୟ କରୁଛୁ ଆଉ ଅଙ୍ଗନବାଡ଼ିରେ ସପ୍ଲାଇ ଦେଉଛୁ। ତାପରେ ଏଇ ଯେଉଁ ସଂସ୍ଥାରେ ଆମର ଜନକ୍ଷଣ ସଂସ୍ଥାରେ ଆମେ
ଏବେ କଣ କଣ ତିଆରି କରୁଛନ୍ତି?
ବର୍ତ୍ତମାନ ଏବେ ତ ଛତୁଆ ହେଉଛି। ଆଉ ମୁଁ ଯେଉଁ ଟ୍ରେନିଂ ସବୁ ନେଇଛି, ଏଇ ଆଚାର ହେଲା, ପାପଡ଼ ହେଲା, ମୁଡ଼କୁ ହେଲା, ନିମକି, ଏସବୁ ମୁଁ ଘରେ ନିଜେ ଛୋଟ ଦୋକାନଟେ କରିଛି। ସେଇଥିରେ ମୁଁ ନିଜେ ତିଆରି କରି ଦୋକାନରେ ମୁଁ
ସରକାରଙ୍କ ଯୋଜନା କଣ କହିବେ?
ସୂଚନା ସରକାରଙ୍କର ଯୋଜନା
କେତେ ଉପକୃତ ଆପଣ?
ହଁ, ଉପକୃତ। ଆଜି ମୋ ପରିବାରକୁ ଦେଇପାରୁଛି, କିଛି ସହାୟତା କରିପାରୁଛି।
ଶ୍ରେୟ କାହାକୁ ଦେବେ?
ସରକାର ନବୀନ ସରକାରକୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଆପଣ କଣ କହିବେ ମ୍ୟାଡାମ?
ଆମର ଏଇ ଯୋଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଖୋଲା ହେଲା, ସେଇଦିନଠୁ ଆମର ସମସ୍ତେ ଏଇଠି ଭଲରେ କାମ କରୁଛୁ। ଆଉ ଯାହା ରୋଜଗାର ହେଲା, ସେ ଲାଟ୍ରିନ୍ ସମସ୍ତେ କାହାରି ନଥିଲା ଆଗରେ, ସମସ୍ତେ ଲାଟ୍ରିନ୍ ବି ବନେଇଛୁ। ଆଉ ସେଇ ନବୀନ ସରକାରକୁ ଆଶୀର୍ବାଦ ଇରେ ସବୁ ଧନ୍ୟବାଦ ଦଉଛୁ।
ଆଚ୍ଛା, କେବେ ଭାବିଥିଲେ ଆପଣ?
ନା, କେବେ ଭାବିନଥିଲୁ କି ଆମେ ଏଇ ଏତିକି ଉପକୃତ ହେଇପାରିବୁ। ସେଟା ଘରେ ତ ବସିକି ରହିଥିଲୁ ଆଗେ, କିଛି କରୁନଥିଲୁ। ଯାହା ହଉ ଦେଲେ ଆମକୁ, ଏଇ ଇଏଟା ବାହାର କଲେ, ଆମେ ସବୁ ଉପକୃତ ଅଛୁ।
କେତେ ପାଠ ପଢିଥିଲେ?
ଆଉ 7 କ୍ଲାସ ପଢିଛି, ୟାଠୁ ବେଶୀ ପଢିନି।
ଦେଖନ୍ତୁ, ଆପଣ ଆଧିରେ ଜଣେ ସଦସ୍ୟ ଅଛନ୍ତି, କେତେ ଉପକୃତ ହେଇଛନ୍ତି?
ରାଜ୍ୟ ସରକାରଙ୍କୁ ମୋର ସମସ୍ତ ଧନ୍ୟବାଦ ବହୁତ ବହୁତ। ପ୍ରଥମେ ସେମାନେ SHG ଗଠନ ପାଇଁ ଚିନ୍ତା କଲେ ଆମ ପାଇଁ, ଯିଏକି ଆମେ ଘରେ ଗୃହିଣୀ ହେଇକି ରହୁଥିଲୁ। SHG ଗଠନ ହେଲା ପରେ ସମସ୍ତେ ମିଳିମିଶିକି କିଛି ବ୍ୟବସାୟ କରିବା ପାଇଁ ଆମକୁ ସାହାଯ୍ୟ ମିଳିଲା।
ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଏବେ ବହୁତ ତାଙ୍କ ପାଇଁ ଉପକୃତ, ଯିଏକି ଆମକୁ ସହାୟତା ଦେଲେ। ପ୍ରଥମେ 5000 ଟଙ୍କା ଦେଇଥିଲେ, ତାପରେ 2013ରେ ପୁଣି 10,000 ଟଙ୍କା ଦେଲେ। ତାପରେ ନବୀନ ସରକାର ଏବେ ଆମେ ଲୋନ୍ ନେଇକିରି ଆମ ପ୍ରେସର ଦେଲେ। ଆମ ଅଙ୍ଗନବାଡ଼ି ଦିଦିକୁ ବି ଧନ୍ୟବାଦ, ଯିଏକି ଆମକୁ ପ୍ରେସର କଲେ ଛତୁଆ ପ୍ରସ୍ତୁତି ପାଇଁ, ସେଇଥିପାଇଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ। ଏବଂ
ମ୍ୟାଡାମ, ଦେଖନ୍ତୁ, ଆପଣ ଏଥିରେ ସଦସ୍ୟ ଅଛନ୍ତି, ଆପଣ କେବେ ଭାବିଥିଲେ ଯେ ଆପଣ ଏମିତି କାମ କରିବେ, ଟଙ୍କା ରୋଜଗାର କରିବେ?
ନା ସାର୍, କେବେ ଆମେ ଭାବିନଥିଲୁ ଏମିତି ହେବ ବୋଲିକି। ଏ ସରକାର ବାହାର କଲେ, କାମଟା ଦେଲେ,
କଣ ଉପକୃତ ହଉଛନ୍ତି?
ଏ କାମ କରିପାରୁଛୁ, ଦୁଇ ପଇସା ରୋଜଗାର କରିପାରୁଛୁ।
ମ୍ୟାଡାମ, ଦେଖନ୍ତୁ, ଆପଣ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି, ଟଙ୍କା ବି ରୋଜଗାର କରୁଛନ୍ତି, କଣ କହିବେ?
କଣ କହିବା, ଆମେ ଆଗରୁ ଘରରେ ରହୁଥିଲୁ, ଏଇ କାମଟା ହେଲା ପରେ ଆମେ ବାହାରକୁ ବାହାରୁଛୁ ଆଉ ଦୁଇ ପଇସା ରୋଜଗାର କରିପାରୁଛୁ।
କାହାକୁ ଏଇଟା?
ଏଇଟା ନବୀନ ପାଇଁ ହେଇପାରିଛି। ହଁ।
ଏଠି ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ ଆପଣ?
କଣ କରିବି, ଏଇ ଘରେ ବସିଥିଲୁ ଆଗେ, ଏବେ ଏଇ କାମଟା କରୁଛୁ।
କେତେ ଖୁସି ଅଛନ୍ତି?
ହଁ, ଖୁସିରେ ଅଛୁ।
ମ୍ୟାଡାମ, ଦେଖନ୍ତୁ, ଆପଣ ଏଠି ଛତୁଆ ତିଆରି କରୁଛନ୍ତି, ପାମ୍ପଡ଼, ବଢି ସବୁ ତିଆରି କରିପାରୁଛନ୍ତି, ଆଜି କେତେ ଖୁସି ଆପଣ ଅଛନ୍ତି?
ଏଇ ନବୀନ ପଟ୍ଟନାୟକ ବିଷୟରୁ ମୁଁ ଏଇ ନବଜ୍ୟୋତି କାମ ପାଇକି ମାନେ ଲାଟ୍ରିନ୍ କରିଛି ଆଉ ଛୁଆ ପିଲାକୁ ପଢ଼ାଉଛି।
ଆଚ୍ଛା, ଆପଣ କେବେ ଭାବିଥିଲେ କାମ କରିବେ ବୋଲି?
ନା, ଭାବିନଥିଲି।
କଣ ଆପଣ ଚିନ୍ତା କେତେ ପାଠ ପଢିଥିଲେ?
ନା, ମୁଁ ପାଠ ପଢ଼ିନି।
ଏବେ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ମ୍ୟାଡାମ, ଆପଣ ବି ସଦସ୍ୟ ଅଛନ୍ତି, କଣ କଣ ସବୁ ଜିନିଷ ତିଆରି କରୁଛନ୍ତି?
ନା, ଆମର ଆଗରେ ଆର୍ଥିକର ବହୁତ ଅବସ୍ଥା ଖରାପ ଥିଲା, ସେଥିପାଇଁ ଏବେ SHG ଖୋଲିକି ଏବେ ମାନେ ଛୁଆ ପିଲାକୁ ପାଠ ପଢ଼ାଇବା ଆଗ୍ରହ କରିବା ପାଇଁ ଇଚ୍ଛା ଅଛି, ଆଉ ଛୁଆମାନଙ୍କୁ ଆଗରେ ପାଠ ପଢ଼ାଇବାର ବ୍ୟବସ୍ଥା କରୁଛୁ, ବାସ୍। ଧନ୍ୟବାଦ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି, ଧନ୍ୟବାଦ।
ସରକାରଙ୍କର ଯୋଜନା ସମ୍ପର୍କରେ?
ସରକାର ମାନେ ଆମକୁ ଲୋନ୍ ଦେଉଛି, ଆଉ ମାନେ ଘର ବି ଆମେ ପୁରା କରିନଥିଲୁ, ଏବେ ଘର ପୁରା କରିଲୁ, ଲାଟ୍ରିନ୍ ବି କଲୁ, ଆଉ ଛୁଆମାନଙ୍କୁ ମାନେ ଆଗକୁ ପାଠ ପଢ଼ାଇବା ଇଚ୍ଛା ଅଛି, ଆଉ ବହୁତ ଖୁସିରେ ଅଛୁ। ଏ କାମଟା ସବୁଦିନ ଚାଲୁଥାଉ ଏମିତି ଆମର ଇଚ୍ଛା ଅଛି, ଆଉ ସବୁଦିନ ତ ହବ ସେଇଟା ବି ଇଏ ନାହିଁ ନା। ବହୁତ ବହୁତ ଧନ୍ୟବାଦ ସରକାରକୁ।
ଆପଣ କଣ କହିବେ ମ୍ୟାଡାମ, ଏଇ ଯୋଜନା କେତେ ସଫଳ ହେଲା ସରକାରଙ୍କର?
ତେବେ ନିଜର ତଥା ନିଜ ପରିବାରର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପ୍ରୟାସକୁ ଜୋରଦାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି 2008ରୁ ଯେଉଁ ସ୍ୱପ୍ନ ଦେଖାଇଥିଲା, 2018 ଯାଏଁ ସେ ସ୍ୱପ୍ନ ଆଜି ବାସ୍ତବତାର ରୂପ ବି ନେଇଛି। ଅନେକ ଅନେକ ଧନ୍ୟବାଦ ଅବନୀ। ଇଏ ଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଆପଣମାନଙ୍କୁ ରାଉରକେଲାରୁ ତାଜା ଚିତ୍ର ଦେଖାଉଥିଲେ ଯେ ରୂପଡୋଲିର ମହିଳାମାନେ କିଭଳି ଭାବରେ ନବଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ବେଶ ଦୁଇ ପଇସା ଭଲ ଭାବରେ ରୋଜଗାର ମଧ୍ୟ କରିଛନ୍ତି ଏବଂ ସେ ନେଇ ସେ ରାଜ୍ୟ ସରକାରଙ୍କୁ ତାଙ୍କର ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।